ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରୁ ଆଉ ନରେନ୍ଦ୍ର ଚକଡ଼ା ମଧ୍ୟରୁ, ନରେନ୍ଦ୍ର ପୋଖରୀ ପାହାଚରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମୋହିନୀ ଏକାଦଶୀ ସନ୍ଧ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆପଣମାନେ ଦେଖୁଛନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ କହିବି ଟିକେ ଆମର ଭକ୍ତମାନଙ୍କୁ ସମସ୍ତଙ୍କୁ ଟିକେ ବୁଲେଇକି ଦେଖେଇଦେବେ, କାରଣ ଯେତିକି ଭକ୍ତ ଏଠି ଅଛନ୍ତି। ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ବୋଲ ଆନନ୍ଦ ଏକବାର। ଚନ୍ଦନ ଯାତ୍ରା କି, ମଦନ ମୋହନ କି, ଭୂଦେବୀ କି, ଶ୍ରୀ ଦେବୀ କି, ପଞ୍ଚ ପାଣ୍ଡବ ମହାଦେବ କି ଜୟ ଜଗନ୍ନାଥ। ଆଉ ମା ମାନେ ହୁଳହୁଳି ଶୁଭୁନି, କ୍ୟାମେରା ପର୍ସନ ଟିକେ ଦେଖେଇଲେ। ହଁ, ହରି ବୋଲ, ହରି ହରି ବୋଲ। ହୁଳହୁଳି ଶବଦରେ ପୁରିଛି ଗଗନ, ଚାପ ଖେଳୁଛନ୍ତି ଆଜି ମଦନ ମୋହନ, ନରେନ୍ଦ୍ର ପୁଷ୍କରିଣୀ ହୋଇଛି ଉଚ୍ଛନ, ହୁଳହୁଳି ଦିଅ ଏବେ ସୀମନ୍ତିନୀ ମାନେ। ହରି ବୋଲ ଶୁଭୁନି, ହରି ବୋଲ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଏଥର ଆସନ୍ତୁ। ହଉ, ଏଥର ଆମେ ଆମର ହୁଳହୁଳି ଶବ୍ଦକୁ ଟିକେ ରଖିବା। ମହାପ୍ରଭୁ ଚନ୍ଦନ କୁଣ୍ଡରେ ପଡ଼ିଛନ୍ତି। ଆସନ୍ତୁ, କିଏ ଅଛନ୍ତି ପ୍ରଥମ ଭକ୍ତ? ମା ମାନେ, ଆପଣମାନେ ସମସ୍ତେ ଏପଟକୁ ପଳେଇ ଆସନ୍ତୁ, ଯୋଉମାନେ ଅନୁଭୂତି କହିବେ। ଦେଖି, ଏ ପୁଅ ଦ ଚକୋଲେଟ ଦ। ହଁ, ଯା ଏପଟକୁ, ଯା ଏପଟକୁ, ଏପଟକୁ ପଳା, ଏପଟକୁ ପଳା। ଆସ ଆସ ଆସ, ଏପଟକୁ ଆସ। ଯିଏ ଅନୁଭୂତି, ଆରେ ଏପଟକୁ ମୁଁ କହୁଛୁ, ତମେ ସେପଟକୁ କୁଆଡ଼େ ଯାଉଛ? ହଁ, ଦେଖି ଆସ ସମସ୍ତେ, ଚାଲ ଚାଲ ଚାଲ, ଆସ ମା, ଏପଟକୁ ଆସ। ହଁ, ଦେଖି ଚାଲ। ଆରେ ଆଗକୁ ଆଗକୁ ଚାଲୁନ ସମସ୍ତେ। ହଁ, ଦେଖି, ଜୟ ଜଗନ୍ନାଥ। ବାସ୍, ଏଥର ନାଇଁ ନାଇଁ ହେଲାନି। ଆଚ୍ଛା, ହଉ, ଠିଆ ହୁଅ। ଆଚ୍ଛା, ଦେଖି, ଏଇ ମାଉସୀଟାକୁ ଆଗ ଛାଡ଼ିଦବା ନାଇଁ କି? ମାଉସୀ ତଳକୁ ଆ, ତଳକୁ ଆଲ ମା। ହଁ, ଟିକେ। ହଉ, ଏଥର ଅନୁଭୂତି ଯିବ। ନା କଣ?
ନାଁ ହଉଛି ଭାରତୀ ନାୟକ।
ଭାରତୀ, ଓ ବଢିଆ ନାଁଟିଏ। ଘର କୋଉଠି?
ଚୌଦ୍ୱାର, କଟକ।
ଚୌଦ୍ୱାର, ଚୌଦ୍ୱାର ଚାରିଟା ଦ୍ୱାର। ବଢିଆ କଥା। ଆଉ ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି କୁହ।
କଣ ଅନୁଭୂତି କହିବି?
ହାତ ତଳକୁ କଲେ ସିନା ମୁଁ ଏଇଟା ତମ ପାଖରେ ବଡ ପାଟିରେ କୁହ।
କଣ ଅନୁଭୂତି କହିବି ଆଉ? ମୋ ସ୍ୱାମୀ, ଆମର ଦୋକାନ ଚୌଦ୍ୱାର ବଡ଼ ବଜାରରେ, ଚୌଦ୍ୱାର ବଡ଼ ବଜାରରେ ଦୋକାନ, ଏଇ ଚୌଦ୍ୱାରରେ ବଡ଼ ବଜାରରେ ଦୋକାନ। ଏ ଗୁଣ୍ଡାମାନେ ଏଇ ଚୈତ୍ର ମାସ ଆସି 20 ବରଷ ହେଇଗଲାଣି, କହିପାରୁନାହିଁ ଆଉ। ଆସିକି ଚୈତ୍ର ମାସରେ ଏମିତି ଗୁଣ୍ଡାମାନେ ହାଣି ହୁଣି ଦେଲେ।
ମୋ ମୁହଁରେ କିଛି ନାହିଁ, ସବୁ ସିଆଡ଼େ।
ହଁ, ଗୁଣ୍ଡାମାନେ ହାଣିଦେଲେ। ହଁ।
ଅନୁଭବ କଣ କରିଛ?
ଅନୁଭବ କରୁଛି, ଠାକୁର ଡାକିଛି। ଠାକୁର, ମୁଁ ମେଡ଼ିକାଲରେ ପଡ଼ିଛି, ମେଡ଼ିକାଲରେ ରହିନି 2 ମାସ। ଠାକୁର ମୋ ଡାକ ଶୁଣିଛନ୍ତି। ମୋତେ ସେ ତଳ ତଳ ମହଲାରେ ନା ମୋତେ ଆଣିକି ପାଦୁକ ଦେଲେ, ପାଦୁକ ଦେଲେ। ମୁଁ ସେଇ ପାଦୁକ ପାଇକି ଜୟ ଜଗନ୍ନାଥଙ୍କୁ ଡାକୁଛି। ମୋ ଦୁଃଖ ଶୁଣିଛନ୍ତି ଆଉ।
ଦୁଃଖ ଶୁଣିଛନ୍ତି?
ହଁ।
ହଉ, ମହାପ୍ରଭୁ ଦୁଃଖ ଶୁଣିଛନ୍ତି। ଆଜି ଚନ୍ଦନ ଜାତ ଦେଖିଲ?
ହଁ।
ମହାପ୍ରଭୁଙ୍କୁ ଦର୍ଶନ କଲ?
ହଁ।
ମହାପ୍ରଭୁ ଚାପ ଖେଳିଲେ?
ହଁ, ଚାପ ଖେଳି।
ମୁଁ ଯେତିକି ଜୋର କହୁଛି ତମ ତ ହଁ ଶୁଭୁନି।
ହଁ, ଚାପ ଖେଳି।
ଆପଣ ମାନେ ସମସ୍ତେ ଚନ୍ଦନ ଚାପ ଦେଖିଲେ? ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳିଲେ। ତେବେ ଏଥର ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଇଏ ମାଙ୍କୁ ଗୋଟେ ଆମର ପାରମ୍ପରିକ ଜଣାଣ ବହିଟିଏ ଦବା ନା କଣ କହୁଛନ୍ତି? ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ଗୋଟେ
ଏ ତମେ ଆଉ ମତେ ନାଇଁ ମା, ଆଉ ବହୁତ ଲୋକ କାଲି ଆସିଲେ କହିବ। ମତେ ଖାଲି ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ହଁ, ସବୁବେଳେ ଦେଖେ। ଆଉ ମୁଁ ସକାଳୁ ଦେଖେ 6ଟାରେ ଇଏ ଆଳତି ଦେଖେ, ଇଏ ଯୋଉ ଇଏ ଜୟ ଜଗନ୍ନାଥଙ୍କ ଆଳତି ଦେଖେ, ଦ୍ୱାର ଫିଟା ଦେଖେ, ଇଏ 4ଟା ବେଳକୁ 5ଟା ବେଳକୁ ଦେଖେ, ପତାକା ନାଗି ଦେଖ। ଆଉ ହଁ, ଆଉ ମମିତା ମାର କୋଟି କୋଟି ସବୁ ଗୀତ ଯାହା ଦଉଛି ସବୁ ମୁଁ ଶୁଣୁଛି, ସବୁ ଦେଖୁଛି ସବୁଦିନ।
ହାତ ତଳକୁ କରୁନା, ମୁଁ ଏଇଟା କୋଉଠି ରଖିବି? ତମେ ଦେଖୁଥିବ, ଏଇଠି କହିବ। ହଁ, ବଢିଆ ବଢିଆ। ହଉ, ସବୁଦିନ।
ହଁ। ହଁ।
ହଉ, ତେଣୁ ଏମିତି ଦେଖୁଥାଅ।
ହଁ।
ତମକୁ ଗୋଟେ ପାରମ୍ପରିକ ଜଣାଣ ବହି ଦଉଛୁ, ହେଲା, ଆକୁ ନେଇକି ମଧ୍ୟ ଟିକେ ପଢିବ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆଉ ଡେରି କରିବାନି, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା ସେଇପଟେ ଯାଅ। ହଁ ମା, ରହିଥାଅ ଏଥର। ଆପଣମାନେ ଟିକେ ଟିକେ ପଛକୁ ପଳାନ୍ତୁ। ଦେଖି ମାଉସୀ, ତମେ ଟିକେ ରହିଯାଅ। ଆଚ୍ଛା ହଉ, ଆସିଲଣି ତ ଆସ। ହଉ, ଆଉ ଟିକେ ପଛକୁ ଚାଲ। ନା କୁହ, ହାତ ତଳକୁ କରୁନ, ମୁଁ ଏଇଟା ରଖିବି କୋଉଠି?
ଘର
ହଁ, ଘର
ସୁକାନ୍ତି ପତ୍ରୀ, କେନ୍ଦ୍ରାପଡ଼ା, ତୁଳସୀ ଘର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
କଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ମୁଁ ଜଗା ତ ମୋତେ ଆଣେ ସବୁବେଳେ ଏକାଦଶୀରେ।
ହଁ ହଁ
ଆଉ ଆର ଏକାଦଶୀରେ ଆସିଥିଲୁ ଆମର ଯୋଉ ଲୋକନାଥ ପାଖରେ, ଲୋକନାଥ ପାଖରେ ଯୋଉ ସିଙ୍ଗଡ଼ା ନରସିଂହ ମଠ ପ୍ରତିଷ୍ଠା ହେଇଥିଲା, ଆମେ ଆସିଥିଲୁ।
ହଁ ହଁ ହଁ।
2 ଦିନ 3 ଦିନ ରହିଲୁ ସେଠୁ, 3 ଦିନ ରହିଲୁ,
ଏ ତାକୁ ଛାଡ଼େ, ତାକୁ ଛାଡ଼େ, ସିଏ ମୋ ସାଙ୍ଗରେ ସେଇଠୁ ଆସିଛି। ଏ ମା, ତମେ ଟିକେ ପଛକୁ ଚାଲ, ସମସ୍ତେ କହିବ, ବ୍ୟସ୍ତ ନାହିଁ, କୁହ।
3 ଦିନ 3 ଦିନ ରହିଲୁ। ନୟାଗଡ଼ରୁ ଜଣେ ସ୍ତ୍ରୀ ଲୋକ ଆସେ, ମୋର ସାଙ୍ଗ ହେଇଯାଇଥିଲା। ସେ ନୟାଗଡ଼ ସ୍ତ୍ରୀ ଲୋକ ମୋର ସାଙ୍ଗ ହେଇଥିଲା। ତାକୁ ମୁଁ ବହୁତ ଜାଣିଲ, ତାଙ୍କ ମୋବାଇଲ, ତାଙ୍କର ପଇସା, ଭ୍ୟାନିଟି ସବୁ ମୋ ପାଖରେ। ମୁଁ ତାଙ୍କୁ ପାଇଲିନି 4 ଘଣ୍ଟା କାଳ, 4 ଘଣ୍ଟା କାଳ ପାଇଲିନି। ଯାହା ହଉ, ସେ ପୋଲିସ ପୁଅଙ୍କୁ କହିକିରି ଆସିକିରି ସୂଚନା କେନ୍ଦ୍ରରେ ଡାକିଲି। ସେ ସୂଚନା କେନ୍ଦ୍ରରେ ବି ଶୁଣିଲେନି, ସେ ପଳେଇ ଯାଇଛନ୍ତି ବସଷ୍ଟାଣ୍ଡ। ଜାଣିଲ, ମୁଁ ବହୁତ ଖୋଜି, ବହୁତ କାନ୍ଦିଲି, ବହୁତ। ମୁଁ କହିଲି ତାଙ୍କ ପଇସା, ତାଙ୍କର ମୋବାଇଲଟା ମୋ ପାଖରେ ରହିଲା। ସେଇଠୁ ଏମିତି ସେ ଯାହା ହଉ, ସେଇଠୁ ବହୁତ କାନ୍ଦିଲି, ବହୁତ କହିଲି ଏମିତି। ସେଇଠୁ ଠାକୁରଙ୍କୁ ଡାକିଲି। ଜାଣିଲ, ସୂଚନା କେନ୍ଦ୍ରରେ ମୁଁ ଯାଇ 2 ଥର ଡାକିଲି। ମୁଁ 2 ଥର ଡାକିବା ଭିତରେ ସିଏ ପଳେଇ ଯାଇଛନ୍ତି ବସଷ୍ଟାଣ୍ଡ, ସିଏ ଆଉ ଶୁଣିଲେନି। ସେ ତାପରେ 3 ଥର ବେଳକୁ ସିଏ ଆସି ପହଞ୍ଚିଲେ। ଜାଣିଲ, 3 ଥର ଯାଇକିରି ମୁଁ 2 ଥର ଡାକି ସାରିଥିଲି, ପୁଣି ଆଉ ଥରେ ଡାକିଲା ବେଳକୁ ସୂଚନା କେନ୍ଦ୍ରରେ ସିଏ ଆସିଲେ। ଆସିଲେ ଦିନ 1 ହେଲାଣି, 8ଟା ବେଳରୁ ମୁଁ ତାଙ୍କୁ ଆଉ ପାଉନି ନା ସିଏ ମୋତେ ପାଉନାହାନ୍ତି। ଜାଣିଲ, ଏଇଟା ମୋର ବଡ଼ ଅନୁଭୂତି। ଜାଣିଲ, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜାଣିଲ, ସକାଳ 6ଟାରୁ, ଜାଣିଲ, ସକାଳ 6ଟାରୁ ଦେଖେ, ରାତି 11ଟା ଯାକେ। ଆଉ ଏକାଦଶୀରେ ବି ମହାଦୀପ ସବୁବେଳେ ଦେଖେ। ଜାଣିଲ, ବହୁତ ତା ସବୁବେଳେ।
ହଉ, ବହୁତ। ଆଉ କଣ କହିବ? କାହିଁକିନା କଣ କହୁଛ ମତେ ଶୁଭୁନି, ସେପଟେ ଗୀତ ବାଜୁଛି, ହେଲା। ତେଣୁ ଯାହା କହିବ ତମେ କହିବ, ବାସ୍। ତମ ପାଟି ପାଖକୁ ବାପା ବନ୍ଦ ହେଲେ ମୁଁ ଆଣିବି, ଆଉ କିଛି ନାହିଁ। ଯାହା କହିବ ବଡ଼ ପାଟିରେ ସମସ୍ତେ କହିବ, ହେଲା। ହଁ, କୁହ, କଣ କହୁଛ କୁହ ଗୋଟେ ଜୟ ଜଗନ୍ନାଥ ଜୋର କୁହ।
ହଁ, କହିଛି ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ଜଗନ୍ନାଥ। ଦିନ ଗୌରୀ ଜେନା, ଏ ଦେବୀହାଟ, ଦେବୀହାଟ।
ନାଁ କହୁନ, ଘର ଜିଲ୍ଲା କୋଉଟା? ତମେ ଏଇନା ନାଚୁଥିଲ ଏଠି ସେପଟେ, ଆଉ ତମେ ଆଗୁଆ କାହିଁ ଆସୁଛ?
ଜିଲ୍ଲା।
ଯିଏ ସବୁ ସେପଟେ ନାଚୁଥିଲ ଆଗୁଆ କାହିଁ ପଠଉଛ? ସବୁ ପଛ ଯୋଉ ଆଗରୁ ଅପେକ୍ଷା କରୁଛନ୍ତି ପଠାଅ। ହଉ କୁହ, ଅନୁଭୂତି କୁହ,
ହଉ। ଦିନ ଦିନ ବନ୍ଧୁ ଏ ବନ୍ଧୁ ତୁମେ ଦୀନ ବନ୍ଧୁ ଦେବୀ।
ଅନୁଭୂତି କୁହ। ଶୁଭୁନି କିଛି, ଗୀତ ପଛରେ ପଡିବ। ଅନୁଭୂତି କୁହ, ନହେଲେ ଘରକୁ ପଠେଇଦେବି।
ସମ୍ବଲପୁର ଯିବାକୁ ବୋଉ ବାହାରିଥିଲେ।
ହଁ,
ତାପରେ ନାତିର କ'ଣ ହେଲା, ବେଡ଼ରେ ତା ମା ପାଖରେ ନାଚୁଥିଲା, ସେ ନାଚୁଥିଲା। ତାହେଲେ ବ୍ଲାଙ୍କେଟ ଦେବାକୁ ଝିଅକୁ କହିଲା,
ସିଆଡ଼େ ଯାଅ, ବଡ଼ ପାଟିରେ କୁହ।
ଲଗେଜରେ ବ୍ଲାଙ୍କେଟ ଭର୍ତ୍ତି କରିବ ବୋଲି କହିଲା ବୋଉ, କହିଲା ଝିଅକୁ। ସେତିକି ସମୟରେ ନାତିଟା ପଡ଼ିଗଲା ମା ଚୁଡ଼ି ଦେହରେ, ଯଦି ପଡ଼ିଗଲା ବ୍ଲଡ଼ ଭାସିଲା। ସେଠୁ ପୁଅ ଡାକୁଛି, ଆସ, ଟ୍ରେନ୍ ଟାଇମ୍ ହେଲେ, ଟ୍ରେନ୍ ଟାଇମ୍ ହେଲେ ଆସ। ଝିଅ ଆଉ ଭୟରେ କହୁନି, କହୁନି। କେତେବେଳକୁ ସେଠୁ କହୁଛି, ଭାଇ ଆଉ ପୁଅର ଚୁଡ଼ି ପଶିଗଲା, ବ୍ଲଡ଼ ବାହାରୁଛି। ତା ମାର ସେଠୁ ଚେତା ବୁଡ଼ିଗଲି, ବାନ୍ତି ହେଲା। ମୁଁ କହିଲି, ଜଗନ୍ନାଥ ଯଦି ପ୍ରକୃତ ଜଗନ୍ନାଥ ତ ପିଲା ବାଳକ ଟିକେ ଭଲରେ ଭଲ ଥାଉ। ମେଡ଼ିକାଲ ନେଇକି ଗଲୁ, ଠାକୁରଙ୍କ ଘରେ ଗୋଟେ ଦୀପ ବସେଇଲି, ଭଗବାନ ଅଳ୍ପକିଏ ହେଇଥାଉ। ସେଠୁ ଅଳ୍ପକରେ ହେଇଛି, ଆଉ ବେଶୀ ହେଇନି।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା। ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା। ଦେଖେ ମା, ଟିକେ ରୁହ, ସେ ସାର୍ଙ୍କୁ ନାଇଁ, ଟିକେ ରୁହ, ସେ ସାର୍ ବହୁତ ସମୟ ହେଲା ଠିଆ ହେଲେଣି। ଦେଖି ଆସ।
ଆଉ ଟିକେ ସେପଟକୁ କୁହ। ହଁ, ନା କହିଲେ?
ସନ୍ତୋଷ କୁମାର ସାହୁ, ବାହାରଝୋଲା, ଜିଲ୍ଲା ନୟାଗଡ଼, ଜିଲ୍ଲା ନୟାଗଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସନ୍ତୋଷ କୁମାର ସାହୁ, ଘର ବାହାରଝୋଲା, ଜିଲ୍ଲା ନୟାଗଡ଼।
ନୟାଗଡ଼। କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ ଗତ ବର୍ଷଠୁ ଆଶା କରିଥିଲି ଚନ୍ଦନ ଯାତ୍ରା ଦେଖିବା ପାଇଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଗତ ବର୍ଷ ହେଲା ନାହିଁ, ଦେହ ଖରାପ ହେଇଗଲା, ଆସିପାରିଲୁନି। ବର୍ତ୍ତମାନ ଏ ବର୍ଷ ଆଶୀର୍ବାଦ ଭଗବାନଙ୍କର ହେବାରୁ 2 ଦିନ ପୂର୍ବରୁ ଭଗବାନ ବହୁତ ପରିଶ୍ରମ ଦେଇକି ଅର୍ଥ ଦେଇଥିଲେ, ତାଙ୍କ ଧନରେ ଆମେ ଆସିପାରୁଛୁ, ଯାଇପାରୁଛୁ। ଗତ 2023 ମସିହାରେ ଆମେ ଜଗନ୍ନାଥ ଧାମକୁ ଆସିଥିଲୁ। ଦୁଃଖର କଥା, ଆମ ଘର ଭିତରେ କୌଣସି ଡକାୟତ ଯାଇଥିଲେ, କିନ୍ତୁ ଘରର କବାଟ ମଧ୍ୟ ଭାଙ୍ଗି ପାରିନଥିଲେ। ସେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସେ ଆମର କୌଣସି କ୍ଷତି କରିପାରିନଥିଲେ। ବାରିପଟେ ମଧ୍ୟ ଶାବଳ ହେରିକା ଥିଲା, ସେ ଚାହିଁଥିଲେ ମଧ୍ୟ ଘର ତାଡ଼ିକି, କବାଟ ତାଡ଼ିକି ମଧ୍ୟ ସମ୍ପତ୍ତି ଆମର ନେଇପାରିଥାନ୍ତେ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଆମର କ୍ଷୟକ୍ଷତି ହୋଇପାରିନଥିଲା। ଜୟ ସୀତାରାମ। ଆଉ ଜୟ ସୀତାରାମ କହିବା ଦ୍ୱାରା ଆମର ଅନେକ ଲୋକ ମୋତେ ଫୋନରେ ମଧ୍ୟ ସୀତାରାମ କହୁଛନ୍ତି, ହାଲୋ ହାଏ ନ କହିକି ମୋତେ ଜୟ ସୀତାରାମ ବୋଲି ମଧ୍ୟ କହୁଛନ୍ତି। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଅନେକ କାମ ଅଙ୍ଗନବାଡ଼ିରେ କଲେ ମଧ୍ୟ ସେମାନଙ୍କୁ ଫୋନରେ କଥା ହେଲେ ସେମାନଙ୍କୁ ଜୟ ସୀତାରାମ କହିଦେଲେ ସେମାନେ ଆଉ ମୋତେ ଜୟ ସୀତାରାମ ବୋଲି କହନ୍ତି। ସମସ୍ତେ ସୀତାରାମ ବୋଲି ମଧ୍ୟ ମୋତେ ନାଁ ଦେଇ ଦେଇଛନ୍ତି। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସୀତାରାମ, ହଁ, ସୀତାରାମ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ ସ୍ୱାଗତ କରିବା। ଦେଖି ମା ଆସିଲ, ମା ଟିକେ ରୁହ, ଯାଅ। ହଁ, ଆସ। ଦେଖି ନା।
ଜୟ ଜଗନ୍ନାଥ। ମୋ ନାଁ ଅନସୂୟା ମଲ୍ଲିକ। ମୋ ନାଁ ଅନସୂୟା ମଲ୍ଲିକ। ନିମାପଡ଼ା ଗୋପ କୁସୁପୁରୀରେ ମୁଁ ଆମର ଘର।
ନିମାପଡ଼ା ନାଇଁ କି ନା ଗୋପ?
ଗୋପ।
ଗୋପ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, 2006 ମସିହାରେ ମୋର ଦୁଇଟା ଯାଆଁଳା ପୁଅ ଝିଅ ହେଇଥିଲେ। ପୁଅର ହଠାତ୍ ଦେହ ପୁରା ଖରାପ ହେଲା। ଡକ୍ଟର କହିଲେ ଯେ ମାନେ କିଛି ରୋଗ ନାହିଁ। ଗୋପ ମେଡ଼ିକାଲରେ ଦେଖେଇଲି, କିନ୍ତୁ ସିଏ କହିଲେ ଯେ ଗୋପରେ ବହୁତ ଇଞ୍ଜେକ୍ସନ୍ ପତ୍ର ଦେଲି, ସେ ଭଲ ହେଲାନି। ତାପରେ 6 ନମ୍ବର କହିଲେ ନେବା ପାଇଁକି, 6 ନମ୍ବର ବି ନେଲୁ। 6 ନମ୍ବର ଡକ୍ଟର କହିଲେ ଯେ କିଛି ପୁଅର ରୋଗ ନାହିଁ, ତମେ ଘରକୁ ନେଇଯାଅ। କିନ୍ତୁ ମୁଁ ଡକ୍ଟରଙ୍କ ସହିତ ଯୁକ୍ତିତର୍କ କରି ପୁଅକୁ ଆଡ଼ମିସନ୍ କଲି। ସନ୍ଧ୍ୟାବେଳକୁ ପୁଅର ମାନେ ଚେତା ଆପେ ଆପେ ଯେମିତି ମାନେ ସେନ୍ସଲେସ୍ ହେଲା ଭଳିଆ ପୁଅ ହେଲା। ଆଉ ଡକ୍ଟର କହିଲେ ଯେ ନାଇଁ, ପୁଅ ପାଗଳା ସ୍ତରକୁ ପଳେଇଲେଣି, ପୁଅ ଆଉ କେବେ ଭଲ ହେବନି, ତମେ ପୁଅକୁ ଘରକୁ ନେଇଯାଅ। ସେଦିନ ମୋ ସ୍ୱାମୀ ସେଇଠୁ ମୋତେ 8 ରାତିରେ କହିଲେ, ତୁମେ କେବଳ ଜଗନ୍ନାଥଙ୍କ ଉପରେ ତମେ ହେଉଛି ଭରସା ବିଶ୍ୱାସ ରଖ, ସେ ତମ ପୁଅ କଥା ଯେମିତି ହେଲେ ଶୁଣିବେ। କିନ୍ତୁ ସେଦିନ ରାତି, ସେ କାଳ ରାତିଟା ମୋ ପାଇଁ କେମିତି ପାଇଛି ମୁଁ ସେ କଥା ଜାଣିନି। ପ୍ରଭୁ ଠାକୁରଙ୍କ ଦୟାରୁ ମୋତେ ଜଣେ ଲୋକ କହିଲେ ଯେ ତମେ କଟକ ନେଇଯାଅ। କିନ୍ତୁ ଭୁବନେଶ୍ୱର ଡକ୍ଟର କହିଲେ ଯେ ନାଇଁ, ପିଲା ଆଉ ବଞ୍ଚିବନି, ତମେ ଘରକୁ ନେଇଯାଅ। କିନ୍ତୁ ଜଣେ ଭାଇ ମୋତେ କହିଲେ ଯେ ତମେ ହେଉଛି କଟକ ମେଡ଼ିକାଲ ତାକୁ ରେଫର କରି ନେଇଯାଅ। କିନ୍ତୁ ମୁଁ ଗୋଟିଏ ଲୁଗା ବି ମୋ ପାଖରେ ଥାଏ, କିଛି ନଥାଏ, କିନ୍ତୁ ପୁଅକୁ କଟକ ମେଡ଼ିକାଲ ନେଇକରି ଗଲି। ତାପରେ କଟକରେ ଡକ୍ଟର ଦେଖିଲେ, 5 ଦିନ ପର୍ଯ୍ୟନ୍ତ 105 ଜ୍ୱର କଣ୍ଟିନ୍ୟୁ ଲାଗିକିରି ରହିଲା, ଭଲ ହେଲାନି ଟୋଟାଲି ପୁଅର ଦେହ। ତାପରେ ସବୁ ଟେଷ୍ଟ କରାଗଲା। ଟେଷ୍ଟ ହେଲା ପରେ କିଛି ରୋଗ, କୌଣସି ରୋଗ ତାର ବାହାର ଦେହରୁ। ତାପରେ 3 ଜଣ ଡକ୍ଟର ଆସି ତାର ମେରୁଦଣ୍ଡ ହାଡ଼ର ସବୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେ କହିଲେ ଯେ ଆଉ ପୁଅର ମୁଣ୍ଡରେ ପୂଜ ହେଇଯାଇଛି, ତମ ଘର ପାଖେ କ'ଣ କିଏ ନଈ ପୋଖରୀ ଅଛି କି? ମୁଁ କହିଲି ନାଇଁ, କିଛି ନାହିଁ। କିନ୍ତୁ ମୁଁ କହିଲି ସାର୍, ପୁଅ ବଞ୍ଚିବ ନା ମରିବ ମୁଁ କିଛି ବୁଝିପାରୁନି, କାରଣ ସେତେବେଳେ ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ସରିଥାଏ। ବହୁତ କଷ୍ଟ ସାର୍ ଲାଗୁଥାଏ ମୋତେ, ମାନେ ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଥାଏ। ଗୋଟିଏ ବୋଲି ପୁଅ ମୋର, କେମିତି ବଞ୍ଚେଇକି ତାକୁ ମୁଁ ରଖିବି? କିନ୍ତୁ ସେ ଡକ୍ଟର ମୋତେ ଏମିତି ବାଗରେ କହିଲେ, ମାନେ 28-30 ବର୍ଷ ଭିତରେ ସେ ଡକ୍ଟର ହେବେ। ତାପରେ କହିଲେ, ମା ତମେ କାନ୍ଦନି, ତମ ପୁଅ ଭଲ ହେବ, କିନ୍ତୁ ଛୁଞ୍ଚି ମୁଣ୍ଡରେ ମୁନେ କେବେ ଯେମିତି ପୂଜ ରହିବନି, ତେଣୁକରି ପୁଅ ଭଲ ହେବ। 21 ଦିନ କଟକରେ ମୁଁ ରହିଲା ପରେ ମୋ ପୁଅ ଦେହ ଭଲ ହେଲା। ତାପରେ ପୁଅକୁ ନେଇକି ଆସିଲି। ତାପରେ ଜଗନ୍ନାଥଙ୍କୁ ପତାକା ହେଉଛି ମୁଁ ମାନସିକ କରିଥିଲି, 9 ବର୍ଷରେ ପୁଅର ପତାକା ଜଗନ୍ନାଥ ମନ୍ଦିରରେ ଦେଲି। ସେଇଦିନଠାରୁ ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ, ଭରସା, ଅଗାଢ଼ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ଆଜି ବି ସେ ପୁଅ ପାଇଁ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି। ଆଉ କ'ଣ କହିବି ଆଜ୍ଞା? ସକାଳେ ଦେଖେ, ସକାଳେ ଅଳ୍ପ ସମୟ ଦେଖିପାରେ, କାରଣ ମୁଁ ତ ଘରର ଗୃହିଣୀ ଜଣେ, ବେଶୀ ଦେଖିପାରେନି। ସନ୍ଧ୍ୟାବେଳେ 6ଟା 6:30 ବେଳୁ 8ଟା 9ଟା ପର୍ଯ୍ୟନ୍ତ ମୁଁ ଦେଖେ, ବେଶୀ ଦେଖିପାରେନି।
ବହୁତ
ବହୁତ ଜଞ୍ଜାଳରେ ମୁଁ ପରିପୂର୍ଣ୍ଣ।
ଜଞ୍ଜାଳ? ଆରେ ମା ନାମ ପରା ଜଞ୍ଜାଳ। ମା ନାମଟି ଜଞ୍ଜାଳର ଅନ୍ୟ ନାମ ମା ନୁହଁ? ହଉ, ଏମିତି ଜଞ୍ଜାଳ କରୁ ତ ମହାପ୍ରଭୁଙ୍କ ଉପରେ ସେମିତିକା ଭରସା ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସିଧା ଦେଖ, ନା କହିଲ ମା?
ଜୟ ଆଜ୍ଞା, ଗାୟତ୍ରୀ ଶବର, ଗାୟତ୍ରୀ ଶବର, ରାୟଗଡ଼ା ଜିଲ୍ଲାରୁ ଆସୁଛି ଆଜ୍ଞା।
ବଡ ବେଟରେ, ବଡ ବେଟରେ ସିଧା ଦେଖୁନ, ନଉଛ କାହିଁକି? ହଁ, କଣ ଅନୁଭୂତି ଅଛି କୁହ, ସିଧା ଦେଖ।
ଗାୟତ୍ରୀ ଶବର, ରାୟଗଡ଼ା ଜିଲ୍ଲାରୁ ଆସୁଛି। ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ କୃଷ୍ଣ।
ହଁ, ଅନୁଭୂତି କୁହ ସିଧା।
ଆଜ୍ଞା, ପ୍ରଥମେ ହେଲା କାଳିଆ ଠାକୁର ମୋ ଭଗବାନ, ଦ୍ୱିତୀୟରେ ହେଲା ମୋର ବନ୍ଧୁ, ତୃତୀୟରେ ହେଲା ମୋ ଭାଇ। ତାଙ୍କ ବିନା ମୋର ଆଉ କିଛି ନାହିଁ ଏ ଦୁନିଆରେ। ଜୀବନରେ ବହୁତ କିଛି ସହିଛି ଦୁଃଖ, ଜୀବନରେ ବହୁତ ଦୁଃଖ ସହିଛି। କାଳିଆକୁ ନେଇକି ମୁଁ ବହୁତ ଦୁଃଖ ସୁଖରେ ବଞ୍ଚିଛି। କାଳିଆକୁ ଡାକି ଡାକି ବହୁତ ଏବେ ସୁଖରେ ରହିଲି, କାରଣ ମୋ ପିଲାର ଦେହ ବାରମ୍ବାର ଖରାପ ହେଉଛି। ଏ କାଳିଆକୁ ଯେତେବେଳେ ଦୁଃଖ ଜଣାଉଛି, ମୋ ଡାକ ଶୁଣୁଛନ୍ତି। ପାରିବାରିକ ଜୀବନରେ ବି ବହୁତ ଦୁଃଖରେ ଥିଲି ଆଜ୍ଞା। କେବଳ କାଳିଆକୁ ଡାକିକି ହିଁ ମୁଁ ବଞ୍ଚିଛି। କେବଳ କାଳିଆ ହିଁ ମୋର ଭରସା, ଆଉ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଏ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି।
କେତେବେଳେ କେତେବେଳେ?
ଦୁଆର ପିଟା ଭୋଗ ଆଳତି, ମଙ୍ଗଳ ଆଳତି ଆଉ ବେଶ ଶୃଙ୍ଗାଳ ସବୁ ଦେଖୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ମୁଣ୍ଡିଆ ନାହିଁ, ଚାଲନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ହଁ, ନା କହିଲେ?
ପ୍ରମିଳା ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା।
କଣ ଅନୁଭୂତି ଅଛି?
ଅଛି ଅନୁଭୂତି ବହୁତ।
ଛାଡ଼ିଦେ ଆଗ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମାୟ ଜୟ ବଳରାମ ଜୟ ସୁଭଦ୍ରା ଜୟ ଜଗନ୍ନାଥ। ଏତନା ଅନୁଭୂତି। ମୁଁ ଗୋଟେ ମୋ ପୁଅ କଥା କହିବି।
ତମେ ଅନୁଭୂତି କହୁନା, ପୁଅ କଥା, ଝିଅ କଥା, ଶାଶୁ କଥା, ବୋହୂ କଥା, ଯାହା କଥା କହୁଛ।
ମୋ ପୁଅ ହେଲା ଛୁଆଟି ହେଇଥିଲା, ପୁଅ ଛୁଆଟି ହେଇଥିଲା। ମୁଁ ହେଲା ପରିବା କାଟୁଥିଲି, ପନିକିରେ ତା ଗୋଡ଼ ମୋ ଉପରେ ପଡ଼ିଗଲା, ତା ଗୋଡ଼ ପୁରା ଦିଫଡ଼ା ହେଇଗଲା, କାଟି ହେଇଗଲା, କାଟି ହେଇଗଲା। ମୁଁ ତାକୁ ମେଡ଼ିକାଲ ନେଲି। ଖାଲି ଭଗବାନଙ୍କୁ ଡାକିଛି, ଜଗନ୍ନାଥକୁ ଖାଲି ଡାକିଛି, ଭଗବାନ କହିଛି। ମୋ ପୁଅକୁ ମେଡ଼ିକାଲ ନେଇକି ଗଲି, କାହାକୁ ପୁଅକୁ ଦେଲିନି। ପୁଅକୁ ନେଇକି ଗଲି ମେଡ଼ିକାଲ, ସିଲେଇ କରିକି ଆଣିଲି, 8ଟା 9ଟା ସିଲେଇ ପଇଲା ସେଠୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଁ, ହଉ, ଆଉ କଣ କହିବ?
ହଁ।
ତମେ କଣ କହୁଛ ମା? ମତେ ଶୁଭୁନି। ମୁଁ କଣ କହୁଛି ତମେ ଶୁଭୁନଥିବ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଭକ୍ତିପୂତ ଜଣାଣ ଇଏ ଧର। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି, ଆଚ୍ଛା ହଉ, ଆସ ମା, ଦେଇ ବୁଲି ଯାଅ। ନା କୁହ,
ଶିଲାରାଣୀ ସେଠୀ।
ସବୁ ଆଗରେ ରଖିକି ନା କହିଲ,
ଶିଲାରାଣୀ ସେଠୀ। ମୋ ନାଁ ଶିଲାରାଣୀ ସେଠୀ, ଜଗତସିଂହପୁର।
ବଡ ପାଟିରେ କୁହ।
ଶିଲାରାଣୀ ସେଠୀ, ଜଗତସିଂହପୁର, ଜଗତସିଂହପୁର ଜିଲ୍ଲା।
କଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ ଏ ଚନ୍ଦନ ଯାତ୍ରା 2024 ମସିହାରେ ଆମେ 2 ଜଣ ନଣନ୍ଦ ଭାଉଜ ଏକା ପଳେଇ ଆସିଥିଲୁ। ତାପରେ ପୁଣି ଏ ବର୍ଷ ପୁଣି 2 ଜଣ ପଳେଇ ଆସିଛୁ, 2 ଜଣ। ତାପରେ ମୋ ସାନ ଭାଇର କାନରେ ଟ୍ୟୁମର୍ ହେଇଥିଲା। ମୁଁ ସେ ଭଗବାନ ଯୋଗକୁ ଡାକିକିନା ତା କାନ ଅପରେସନ୍ ହେଲା, ସେ ଭଲ ହେଇଯାଇଥିଲା। ସେଥିପାଇଁ ମୁଁ ବହୁତ ଠାକୁରଙ୍କୁ ଭଲ ପାଏ। ବର୍ଷକୁ 2, 3, 4 ଥର ବି ଆସୁଛି ଜଗନ୍ନାଥଙ୍କ ପାଖକୁ। ଏଇଆ ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସାର୍ ଆସନ୍ତୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ସାର୍?
ସହଦେବ ପଲାଇ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ।
ଯାଜପୁର। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ବହୁତ ଦୁଃଖର ଅନୁଭୂତି। ଆସନ୍ତା 1 ତାରିଖ ମୋର କିଡ଼ନୀ ଷ୍ଟୋନ୍ ହେଇଯାଇଥିଲା। ଖୁବ୍ କଷ୍ଟରେ ଆସି ମେଡ଼ିକାଲ ଅପରେସନ୍ ହେଲି। ଅପରେସନ୍ ହେଲା ପରେ କିଏ ଷ୍ଟୋନ୍ ବାହାର କରିକି ଗୋଟେ ପାଇପ୍ ପୁରେଇଲେ, ଷ୍ଟେଣ୍ଟ। ତାପରେ କ'ଣ କରି ଛାଡ଼ିକି 7 ଦିନ ପରେ ଡିସଚାର୍ଜ ଦେଲେ। କହିଲେ ଘରୁ 15 ଦିନ ଆସିଲା ପରେ ଷ୍ଟେଣ୍ଟ ବାହାରିବ। ଏଠୁ ଘରକୁ ଯାଇଛି ସାର୍, ଆଉ ଯନ୍ତ୍ରଣା ଯେ ଆଉ ମୁଣ୍ଡ ଜ୍ୱର ବ୍ୟଥା ଆଉ ମାନେ ଏଇ ମରିବି କି ଆଉ ଘଣ୍ଟେ ମରିବି। ସବୁବେଳେ ଜଗନ୍ନାଥ ଜଗନ୍ନାଥ ମୋର ତୁମେ ହିଁ, କେହି ନାହିଁ। ସ୍ତ୍ରୀ ବି ମୋର ସବୁବେଳେ ସ୍ତ୍ରୀ ସାରା ଚାଲିଥିବ ଟିଭି ଆମର। ଆଉ କ'ଣ କରିବି ସାର୍, ଆସି ଫେର ଷ୍ଟେଣ୍ଟ ବାହାର କଲି ସାର୍। ଶନିବାର ଦିନ ରାତିରେ ଷ୍ଟେଣ୍ଟ ବାହାର କଲି। ମୁଁ ଆଉ ସକାଳୁ ରବିବାର ଦିନ ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ଆଜି ଏକାଦଶୀ ମୁଁ କରେ, ମୁଁ ଏକାଦଶୀରେ ଆଜି ଜଗନ୍ନାଥଙ୍କ ଦର୍ଶନ କରିବି, ପ୍ରସାଦ ପାଇବି ଆଉ ମହାଦୀପ ଦେଖିବି। ଯାହା ଠାକୁର ମୋତେ ଟାଣି ଆଣିଛନ୍ତି। ଜୟ ଜଗନ୍ନାଥଙ୍କର ଏତିକି କରୁଣା ମୋ ଉପରେ। ମୋ ହିସାବ ବହୁତ ଭଲରେ ଅଛି। ମୋତେ ବହୁତ କମ୍ପ୍ଲିମେଣ୍ଟ ଲାଗୁଛି ଯେ କାଲି ମୁଁ ବିଛଣାରୁ ଉଠି ପାରୁନଥିଲି, ଆଜି ମୁଁ ଆସି ଜଗନ୍ନାଥଙ୍କ କତିରେ ଆସିକି ବହୁତ ଭଲ ଲାଗୁଛି। ଏଥିପାଇଁ ମୋ ସ୍ତ୍ରୀର ବହୁତ ଅନୁଭୂତି। ମୋ ପୁଅ ବି ଅଛି, ସିଏ ବି ଗାଡ଼ି କରି ଏସି ଗାଡ଼ି କରି ନେଇଯାଇଛି। ବାପା ଯେତେବେଳେ କହିଛନ୍ତି ଜଗନ୍ନାଥ କତିକି ଯିବେ, ମୁଁ ତାଙ୍କ ଜଗନ୍ନାଥ ଆଜି ଦେଖା କରିବି। ଏତିକି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିକେ ସାର୍, ଆମର 5ଟାରୁ ଚାଲିଥିବ, ଗଲା ବନ୍ଦ ହେଲା, କେହି ଆଉ ବନ୍ଦ କରିବେନି। ଆଉ ମୁଁ ତ ବିଦେଶୀ ଲୋକ, ଚାକିରି କରେ, ମୋ ମୋବାଇଲ ଯେତେବେଳେ ଟାଇମ୍ ପାଏ ଦେଖେ।
ହଉ, ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଯାଆନ୍ତୁ, ମୁଣ୍ଡିଆ ନାହିଁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସିଧା ଦେଖିଲେ, ନା କୁହନ୍ତୁ।
ଜୟ ଜଗନ୍ନାଥ।
ନା କୁହ, ନା କୁହ।
ମୋ ନାଁ ହେଉଛି ନାରାୟଣ ସାହୁ।
ହାତ ତଳକୁ, ହାତ ତଳକୁ। ହଁ,
ମୋ ନାଁ ହେଉଛି ନାରାୟଣ ସାହୁ।
ଘର?
ଜିଲ୍ଲା ହେଉଛି ନୟାଗଡ଼, ଘର ହେଉଛି ଦେଉଳି। ମୁଁ ଆଜ୍ଞା ମୋର ଭୁବନେଶ୍ୱରରେ ବିଡ଼ିଓ କଲୋନୀ ମୁଁ ରହେ। ଆଜ୍ଞା, ମୋ ମା ମୋତେ ଯାଚନା କରିଥିଲେ ପୁରୀ ବଡ଼ଦାଣ୍ଡରେ ଗଡ଼ିବା ପାଇଁ, 22 ପାହାଚରେ ଗଡ଼ିବା ପାଇଁ, ଦାଣ୍ଡରେ ଭିକ୍ଷା ମାଗିବା ପାଇଁ। ମୋତେ ଯେତେବେଳେ 45 ବର୍ଷ ହେଲା, ମୁଁ ମାଆକୁ କହିଲି, ମା, ମୋତେ ଏତେ କାହିଁ ଡେରି କଲ? ନା ରେ ପୁଅ, ମୁଁ ସବୁ ଋଣ ସୁଝି ସାରିଲିଣି, ଆଉ ଗୋଟେ ଋଣ ଅଛି, ଆଉ ମୁଁ ନୟାଗଡ଼ ଲୋକଙ୍କୁ ଦେଖି ତୋତେ ବିକା କିଣା କରିବି। ମୁଁ ସେଇଠି ଚିନ୍ତା କଲି, ମା ବୁଢ଼ୀ ମୋର ଯଦି କହିଲାଣି ଯେ ମୁଁ ନୟାଗଡ଼ ଲୋକ ଦେଖିକି ବିକା କିଣା କରିବି, ତାହେଲେ ମୁଁ କେଉଁଠୁ ପାଇବି? ଏମିତି ଭାବିକି ବଡ଼ଦାଣ୍ଡରେ 4-5 ଥର ଯିବା ବି ଠାକୁର ସେଇ ଜଣେ ଆମର ବନ୍ଧୁ ଲୋକ ହେବେ, ମୁଁ ଜାଣିନି, ତାଙ୍କ ଆଡ଼ୁ ସେ ପରିଚୟ ଦେଲେ ଆମର ନୟାଗଡ଼। ଆଚ୍ଛା, ମୁଁ ନୟାଗଡ଼ ଯେତେ କହିଲି, କହିଲେ ଆଜ୍ଞା କୋଉ ନା ଆମର ବେଗୁନିଆ ପାଟଣା ଆଜ୍ଞା। ସେ ସେଠୁ କହିଲେ ଯେ ହଉ, ମୁଁ ମୋ ମା ବିକା କିଣା କରିବ, ମୋତେ କିଣିକି ଦେ। ମୋ ମା ସେଠୁ ବିକା କିଣା କଲା। ମୁଁ ସେଠି ମୋ ମାଆର ବାକ୍ୟ ପୂରଣ କଲି। ଭଗବାନ ସେ ଜୟ ଜଗନ୍ନାଥ ସବୁ କରୁଣା। ଆଜ୍ଞା, ଜଗନ୍ନାଥଙ୍କର ଟିଭି ସକାଳୁ ଉଠିଲେ ମୁଁ ଦେଖେ, ବାନା ପତାକା ଦେଖେ, ନିତ୍ୟକର୍ମ ମୁଁ ଯାଏ। ଆଉ ଏଇଆ ଭଗବାନଙ୍କର ସେ କରୁଣା। ଆଜ୍ଞା, ଦିନ ଥିଲା ମୁଁ ପୁରୀକି ଆସେ, ତେଣୁ ମୁଁ କେଉଁଠି ଭାବେ ମୋତେ ଭଗବାନ ଗୋଟେ ଜାଗା ଟିକେ ଦେଲେ ମୁଁ ସଦାବେଳେ ପୁରୀକି ଯିବା ଆସିବା କରି ରହିବି। ତେଣୁ ଭଗବାନ ଏତେ ସୁବିଧା କରିଛନ୍ତି, ମୁଁ ରହିକି ଯିବା ଆସିବା ଭୁବନେଶ୍ୱର ପୁରୀ କରିପାରୁଛି। ବହୁତ ସୁବିଧା କରିଛନ୍ତି ମୋ ପାଇଁ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଦେଖି ମା ଆସିଲେ। ଜୟ ଜଗନ୍ନାଥ। ନା କୁହ।
ନା ଗୌରୀମଣି ସେଠୀ, ବାଲେଶ୍ୱର। ଅନୁଭୂତି ଅଛି, ମୋ ସ୍ୱାମୀର ଏକ ଲିଭର ଦଣ୍ଡିସ୍ ଟିକେ ବାହାରିଥିଲା। ଆଉ ଲିଭର ଦଣ୍ଡିସ୍ ବାହାରିଲାରୁ ମେଡ଼ିସିନ ଡାକ୍ତର କହିଲେ ମେଡ଼ିସିନ ଖାଉ, ନର୍ମାଲ ବାହାରିଛି। ନିରାମିଷ ଖାଲି 6 ଦିନ ଖାଇଲା ପରେ ତାଙ୍କର ଆଉ ଥରେ ଟେଷ୍ଟ କରି ଦେଖିଲାକୁ ପ୍ରଭୁଙ୍କ ଦୟାରୁ ଆଉ ତାଙ୍କର ସବୁ ଆରୋଗ୍ୟ ହେଇଛି। ପ୍ରଭୁ ସବୁବେଳେ ମୋତେ ସାହାଯ୍ୟ କରନ୍ତି। ଯେତେବେଳେ ଡାକିନା ପ୍ରଭୁ ମୋ ଡାକ ଶୁଣନ୍ତି। ସକାଳ 5ଟାରୁ ମୁଁ ଉଠିକି ଜଗନ୍ନାଥଙ୍କୁ ଟେବଲ ଚେଲା ଲଗେଇଥାଏ ରାତି ଦିନ 10ଟା 11ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟାବେଳେ ଦେଖେ ରାତି 9ଟା 10ଟା ପର୍ଯ୍ୟନ୍ତ। ଅନୁଭୂତି ଯେତିକି ସବୁ ଯେତେବେଳେ ଦେଖେ, ମୁଁ ସବୁ ଦେଖେ। ପ୍ରଭୁ ସବୁବେଳେ ସାହାଯ୍ୟ। ମୁଁ ଯେତେବେଳେ ବିପଦ ଆପଦ ଡାକେ, ପ୍ରଭୁ ମୋର ସବୁ ଦୁଃଖ ଶୁଣନ୍ତି, ସବୁ ଦୁଃଖ ନିବାରଣ କରନ୍ତି। ଏତିକି ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ମୋ ଡାକ ଶୁଣନ୍ତି, ଦୟା କରୁଥିବେ ପ୍ରଭୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଦେଖେ, ଦିନ 10ଟା 11ଟା ପର୍ଯ୍ୟନ୍ତ। ଘରେ ବି ନଥିଲେ ଟିଭି ଚାଲିଥିବ, ସବୁବେଳେ ମୁଁ ଶୁଣୁଥିବି, କାମ କରୁଥିବି ଏପଟେ ସବୁ ପ୍ରଭୁଙ୍କର ସବୁ ନୀତିକାନ୍ତି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ।
ଜୟ ଜଗନ୍ନାଥ। ମୁଁ ରୀନା ମହାନ୍ତି, କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାଟରୁ।
କଟକ ଜିଲ୍ଲା ଚୌଦ୍ୱାର। କଣ ଅନୁଭୂତି ଅଛି?
ଚୌଦ୍ୱାର ଆଗ୍ରାଟ, ଚୌଦ୍ୱାର ଆଗ୍ରାଟ।
ହେଲା ମ, ଚଳିବ, ତମେ କହୁନ ଅନୁଭୂତି। ସିଆଡ଼େ ଦେଖ।
ଆମର ଦୋକାନ ଘର ଥିଲା ଚାଳ ଘର।
ଦୋକାନ ଘୁଞ୍ଚେଇ ଦଉଛ କାହିଁକି? ସିଧା ଠିଆ ହଉନ, ସିଆଡ଼େ ଦେଖ। ହଁ।
ଆମର ଦୋକାନ ଘର ଥିଲା ଚାଳ ଘର। ବହୁତ ସ୍ୱାମୀ ହଇରାଣ ହଉଥିଲେ, ପାଣି ପୁରା ମାନେ ହେଇକି କିଛି ନଥିଲା ଅବସ୍ଥା। ମୁଁ ଏଇ ଜୟ ଜଗନ୍ନାଥ ଟିଭିରୁ ଜଣେ ମା କହୁଥିଲେ ପତିତ ପାବନ କତିରୁ ଗୋଟେ ଦୀପ ହଉ ଯାହା ହଉ ଗୋଟେ ଆଣିକି ମାନେ ସେଇ ଘରେ ପୋତିଥିଲେ ବୋଲି ତାଙ୍କର ଘର ଟିକେ ହେଇଯାଇଥିଲା। ମୁଁ ସେଇ ଆମ ସ୍ୱାମୀକି କହିଥିଲି, ମୁଁ କହିଲି ଆଉ ଯାଉଛ ଯଦି ପୁରୀ ଆସିଥିଲେ, ମୁଁ କହିଲି ଯାଉଛ ଯଦି ଗୋଟେ ପତିତ ପାବନ କତିରୁ ଗୋଟେ ଦୀପ ଯଦି ଥିବ ତାହେଲେ ଆଣିବ, ଆମ ଦୋକାନ ଘରେ ପୋତିବା ଆଉ ଘରଟା ଯେମିତି ଭଲରେ ହେଇଯିବ। ସେ ସେଇଠୁ ପୁରୀ ଆସିଥିଲେ, ତାଙ୍କର ଆଉ ମନ ନାହିଁ ପତିତ ପାବନ କତିରୁ ନବାକୁ। ସିଏ କ'ଣ କଲେ, ସମୁଦ୍ର କୂଳରେ ବୁଲୁଥିଲେ, ସେଇଠୁ ମୋ କତିକି ଫୋନ୍ କଲେ। ମୁଁ କହିଲି ଆଉ ଦୀପଟି ଆଣିଥିଲ ନା? ନାଇଁ, ମୋର ମନ ନାହିଁ। ମୁଁ କହିଲି ହଉ, ସେ ସମୁଦ୍ର କୂଳରୁ ମୁଠାଏ ବାଲି ମୁଠାଏ ନେଇ ଆସ। ସେ ସେଇଠୁ ନେଇକି ଆସିଥିଲେ। ଗୋଟେ ଭଲ ପୂର୍ଣ୍ଣିମା ଥିଲା, ମୋ ମନ ନାହିଁ ସେ ପୂର୍ଣ୍ଣିମାଟା କ'ଣ। ସେଇ ପୂର୍ଣ୍ଣିମା ଦିନ ସେ ପୂର୍ବ ଦିଗରେ ପୋତିଥିଲେ ସେ ଦୀପଟାକୁ। ଠିକ୍ ମାସେ ବି ହେଇନି ସେ ଘର କେମିତି ହେଲା, ମାନେ 3 ଲକ୍ଷ ଟଙ୍କା ବୋଧେ ଖର୍ଚ୍ଚ ହେଲା ତା ଦେହରେ। ସେ କୋଉଠୁ ଆସିଲା ଟଙ୍କା, କେମିତି ହେଲା, ମାନେ ଆମେ ବି ଜାଣିନୁ, ଆଶ୍ଚର୍ଯ୍ୟ। ତା 2 ବର୍ଷ ପୂର୍ବରୁ କି 3 ବର୍ଷ ପୂର୍ବରୁ ଆମର ଘରଟିଏ ହେଇଥିଲା, 13 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏ ଦୋକାନ ଘର ହେଇପାରିବ କି ନାହିଁ ମୁଁ ବି ଜାଣିନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଦୋକାନ ଘର କେମିତି ହେଲା, ମାନେ ସିଟି ଘର ହେଇଛି, କିନ୍ତୁ ଏମିତି ଦୋକାନ ବଢ଼ିଆ ଚାଲୁଛି, ମାନେ କେହି ବିଶ୍ୱାସ କରିବେନି। କେବଳ ସେଇ ସମୁଦ୍ର କୂଳରୁ ବାଲି ମୁଠାଇ ନେଇକି ଆମେ ପୋତିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ନନା, ପୁରା ଦ୍ୱାର ଫିଟାରୁ 10ଟା 11ଟା ଯାକେ ଚଲାଏ। ତାପରେ ମଝିରେ ଟିକେ ବନ୍ଦ ହୁଏ, 4-5ଟା ବେଳକୁ ପୁଣି ଆରମ୍ଭ କରି ରାତି 12ଟା ଯାକେ ମୁଁ ଚାଲେ। ଆମ ଘରେ ପ୍ରାୟ ମୁଁ ବେଶୀ ଦେଖେ ଟିଭି, ଜୟ ଜଗନ୍ନାଥ, ମୁଁ ନିୟମିତ ଦର୍ଶକ।
ବହୁତ ବହୁତ ଧନ୍ୟବାଦ। ଜୟ ଜୟ। ସେଇଥିପାଇଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଦଉଛୁ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆରେ ଚକୋଲେଟ ନବ? ନିଅ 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 ନିଅ, କାଇଁ? ହଁ, ନିଅ ନିଅ ନିଅ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖି।
ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମ। ମୋ ନାଁ ହେଉଛି ରଜନୀ ସାହୁ। ମୋ ଶାଶୁଘର ହେଉଛି ବଳଭଦ୍ରପୁର। ମୁଁ ଭୁବନେଶ୍ୱରରୁ ଆସିଛି।
ମା, ଯାହା କହିବ ତମେ କହିବ, ତମେ ଶୁଣିବ, ମତେ ଶୁଭୁନି। ଆଉ ମୁଁ ମୁଣ୍ଡ ପୋତି ପୋତି, ଲୋକ କହିବେ ଏଇଟା ମୁଣ୍ଡ ପୋତା କାଳିଆଟା ବୋଧେ, ଏଇଟା ପାଗଳା ହେଇଗଲାଣି କ'ଣ, ଖାଲି ମୁଣ୍ଡ ପୋତି ପୋତିକି ରହୁଛି। ତେଣୁ ମତେ ଶୁଭୁନି, ନ ଶୁଭିଲେ ତେଣୁ ପୁରା ଯାହା କହିବ ଅନୁଭୂତି ଏକାଥରେ କହିଯାଅ।
ମୋର 2023 ମସିହାରେ ମୋ ଦେହଟା ଖରାପ ହେଲା। ବହୁତ ଜାଗା ବୁଲିଲି, ବହୁତ ଜାଗା ବୁଲିକି ତାପରେ ମେଡ଼ିକାଲ ଗଲି। ମେଡ଼ିକାଲରେ ଡକ୍ଟର ଦେଖିଲେ, ତାପରେ ମୋତେ କ'ଣ ସେ ଦେଖିଲେ, ଆଡ଼ମିସନ୍ କଲେ। ତାପରକୁ 4 ଦିନ ପରେ ଛାଡ଼ିଦେଲେ, କହିଲେ ଯେ ତୁମେ ଯାଅ, ଆଉ 8 ଦିନ ପରେ ତୁମର ରିପୋର୍ଟ ବାହାରିଲେ ଆସିଲେ ଅପରେସନ୍ ହେବ। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋର କ'ଣ କାହିଁକି ଏମିତି ହେଲା, ମୋ ଦେହ ଏତେ ଜୋରେ ଖରାପ ହେଇଗଲା। ତା ପଛକୁ 4 ଦିନ ପରେ ଆଉ ଥରେ ମୁଁ ଗଲି। ପୁଣି ଗଲା ବସିକି ଡକ୍ଟର କହିଲେ ଯେ ନାଇଁ, ଆଡ଼ମିସନ୍ ହେଲେ ଦିନେ ରଖିଲେ, ତାପରେ କହିଲେ ଯେ ନାଇଁ, ତୁମର କିଛି ହେଲେ ଆଉ ଅପରେସନ୍ ହେବ ନାହିଁ, ତୁମେ ଘରକୁ ଯାଅ, ଭଲ ଅଛ। ତାପରେ 6 ମାସ ଗଲେ ଆସିକି ଚେକିଂ କରିବ। ତାପରେ 6 ମାସ ଗଲା ପରେ ଆଉ ଥରେ ଚେକିଂ କଲି, ତାପରେ ଆଉ କିଛି ବି ହେଲାନି। ଜଗନ୍ନାଥଙ୍କ ଦୟାରୁ ମୋର ଦେହ ପୁରା ଏବେ ସୁସ୍ଥ ଅଛି। ଆଉ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ମୁଁ ସବୁବେଳେ ଦେଖେ, ଅନୁଭୂତି ଦେଖେ, ମଙ୍ଗଳ ଆଳତୀ ଦେଖେ, ପତାକା ଲାଗି ଦେଖେ, ନମିତା ମାଙ୍କର ଯେତେ ବି ସବୁ ଭଜନ ଜଣାଣ ସବୁ ମୁଁ ସମସ୍ତଙ୍କୁ ଦେଖେ। ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସକାଳୁ ଲଗାଇ ଦିଏ ଯେ ମୁଁ ଗୁଣୁ ଗୁଣୁ ହେଇକି ସବୁ କାନରେ ମୋର ପଡ଼େ। ଘରେ କାମ ଚାଲିଥାଏ ଆଉ ମୁଁ ଜଗନ୍ନାଥ ଟିଭି ଦେଖୁଥାଏ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଚାଲ ଆସ ଆଗକୁ। ହଁ, ଦେଖି, ହଁ, ହସୁରି ଝିଅଟି ଆମର। ନା କହିଲ ମା?
ଆଜ୍ଞା, ମୋ ନାଁ ପ୍ରତୀକ୍ଷା ଦାସ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି? ବଢିଆ ସମୟ ଅଛି, କୁହ।
ଆଜ୍ଞା, ଆମେ ଗତ ମାସ ଆସିଥିଲୁ ଭାଇର ଟ୍ରିଟମେଣ୍ଟ ପାଇଁ, ଚେକଅପ୍ ପାଇଁ ଆସିଥିଲୁ, ଭୁବନେଶ୍ୱର ଏମ୍ସକୁ ଆସିଥିଲୁ। ତାପରେ ସେଠି ଆମର ରିପୋର୍ଟ ନେବାର ଥିଲା, ତ 2-3 ଦିନ ଲେଟ୍ ମାନେ ସେମାନେ କରିବେ କହିଲେ, ତ ଆମେ ପୁରୀ ଆସିଲୁ। ତ ପୁରୀ ଯେଉଁ ଆସିଲୁ, ଆହୁରି ତାର ପ୍ରେସକ୍ରିପସନ୍ ଏକା ସବୁ ଥିଲା। ଆମେ ବସ୍ରେ ଯେଉଁ ଚଢ଼ିଥିଲୁ, ଆମେ ଭାବିଲୁ ସେଠି ଛାଡ଼ି ଦେଇଛୁ, ବଟ୍ ସେଠି ଛାଡ଼ି ନଥିଲୁ। ଆମେ କଲ୍ ଏକା କରିକି ପଚାରିଲୁ ଚାରିଆଡ଼େ କି କେଉଁଠି ଛାଡ଼ିଛୁ, କେଉଁଠି ଛାଡ଼ିଛୁ। ବିନା ପ୍ରେସକ୍ରିପସନ୍, ବିନା ତାଙ୍କର ଏମ୍ସର ଟିକେଟ୍ରେ ସେମାନେ ଆଉ ଚେକଅପ୍ କରେଇତେ ଦେବେନି। ପୁଣି ଫାର୍ଷ୍ଟରୁ ଲାଇନ୍ କରିବାକୁ ପଡ଼ିବ, ଆଉ ଏମ୍ସରେ ଲାଇନ୍ କରିବା ବହୁତ କଷ୍ଟ ନ୍ୟୁରୋଲୋଜିରେ। ତ ମାନେ ଆମକୁ ମିଳିଲା ହିଁ ନାହିଁ, କୁଆଡ଼େ ରିପୋର୍ଟ ଗଲା, କ'ଣ ହେଲା। ତାପରେ ଆମେ ମନ୍ଦିରରେ ବସିଥିଲୁ, ମା ସେଇଠି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଜଣାଉଥିଲେ କି କେମିତି କ'ଣ ହେଇଯାଉ, ବାସ୍ ମିଳିଯାଉ। ଆମେ କଲ୍ କରିକି ପଚାରିଥିଲୁ ବସ୍ ବାଲାଙ୍କୁ, ବଟ୍ ସେ ଚେକ୍ କରିକି କହିଲେ କି ନା, ନାହିଁ। ତାପରେ ସବୁ ଜଣେଇବା ପରେ ବି ଆମେ ତାପରେ ସକାଳେ, ତା ପରଦିନ ସକାଳେ ଯେତେବେଳେ ହେଲା, ତ ବାବାଙ୍କୁ କଲ୍ ଯାଇଛି କି ସେଇ ବସ୍ରେ ହିଁ ରହିଥିଲା। ତ ଆମେ ଭାଇକୁ ବି 22/5ରେ ଗଡ଼େଇବୁ କହିଥିଲୁ, ପୁଣି ଆସିକି ଗଡ଼େଇଲୁ। ତାପରେ ପୁଣି ଯେତେବେଳେ ତାପରେ ଚେକଅପ୍ ପାଇଁ ଆମେ ଗଲୁ ରିଟର୍ନ କରିକି ଭୁବନେଶ୍ୱର, ତ ଡକ୍ଟର ପାଖରେ ଲାଇନ୍ କରିବା ପାଇଁ ଆମେ ଠିଆ ହେଇଥିଲୁ। ଗୋଟେ ଜଣେ ଠିଆ ହେଇଛି ମୋ ଆଗରେ, ସିଏ କହିଲେ କି ଓଲ୍ଡ ଟିକେଟ୍ର ମାନେ ଲାଇନ୍ ସରିଗଲା, ଆଉ ଦେଇ ହେବନି। ଆଉ ଏମ୍ସରେ ତ ମାନେ ଲାଇନ୍ ସରିଗଲା ତ ତୁମକୁ ଦେଖେଇବେ ହିଁ ନାହିଁ। ତ ସେଇଠି ଠିଆ ହେଇକି ବି ମା କହିଲେ କି ନା, ଟିକେ ଖାଲି ଜଗନ୍ନାଥ ଏମିତି ନିରାଶ କରିକି ଛାଡ଼ିବେନି, ଠିଆ ହୋ, ଦେଖିବା କ'ଣ ହେଉଛି। ଯେତେ ସମସ୍ତଙ୍କୁ କହିକି ବି ହେଲା ନାହିଁ। ସେଠି ଇନଚାର୍ଜକୁ ବି କହିଲୁ, ଆମେ କହିଲୁ ଖାଲି ରିପୋର୍ଟ ଖାଲି ଦେଖେଇଦେବ, ବଟ୍ ସେମାନେ ନେଲେନି, ସିକ୍ୟୁରିଟି ଗାର୍ଡ଼ ବି ନେଲେନି। ବଟ୍ ଗୋଟେ ଅଙ୍କଲ ସେଠି ଥିଲେ ଭିତରେ ଇନଚାର୍ଜ ଯେଉଁମାନେ ବସନ୍ତି, ସେ ବହୁତ ଭଲ ଅଙ୍କଲ ଥିଲେ। ଆମେ ଯାଇଛୁ ତ ମିଶିଛୁ ତାଙ୍କ ସହ। ତ ଭିତରକୁ ଆଜ୍ଞା, ଭିତରକୁ ପଶିବୁ କହିଲୁ, ବଟ୍ ସିକ୍ୟୁରିଟି ଗାର୍ଡ଼ ଅଙ୍କଲ ଛାଡ଼ିଲୁନି। ଆମେ ଫିର୍ ବି ଜଗନ୍ନାଥଙ୍କୁ ଡାକିଲୁ। ତାପରେ ଦେଖିଲା ବେଳକୁ ଇନଚାର୍ଜ ଅଙ୍କଲ ମାନେ ବାହାରକୁ ନିଜେ ଆସିଲେ। ତାପରେ ତାଙ୍କୁ ରିକ୍ୱେଷ୍ଟ କରିକି ସେ କହିଲେ କି ହଉ ଆସନ୍ତୁ ଦେଖିବା। ତ ନେଇକି ଗଲେ ଆମକୁ, ଆଉ ଆମେ ଚେକଅପ୍ କରିକି ଆସିଲୁ। ଏମ୍ସରେ ଯେହେତୁ ଏଇଟା ସହଜ ନୁହଁ, ଆଉ ଜଗନ୍ନାଥଙ୍କ କୃପାରୁ ଏଇଟା ହେଇପାରିଲା।
ଯାହା ହଉ, ତମର ଏତିକି କହିବା ଭିତରେ ଗୋଟେ ଭଜନର ମଧ୍ୟ ସମୟରେ କହିଦେଲ, ତାପରେ ବର୍ତ୍ତମାନ ଭଜନ ଆରମ୍ଭ। ହଉ, ଭଲ କଥା। ତେବେ ମହାପ୍ରଭୁ କୋଉ ନା କୌଣସି ନା କୌଣସି ମାଧ୍ୟମରେ ହିଁ ଆସନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ଜେଜେମା ସଦାବେଳେ ଦେଖନ୍ତି। ମୁଁ ବି ମଝିରେ ମଝିରେ ଯେତେବେଳେ ସମୟ ମିଳେ ମୁଁ ବି ଯାଏ ଦେଖେ। ଜେଜେମାଙ୍କର ସକାଳୁ ପୁରା ରାତି ଯାଏ ଚାଲୁଥିବ।
ଚାଲିଥିବ।
ଆଜ୍ଞା, ସକାଳେ ଉଠିବେ ଜୟ ଜଗନ୍ନାଥ ଚାଲିବ, ପୁଣି ରାତିରେ ବି ପହଡ଼ ଯେତେବେଳେ ନ ପଡ଼ିଛି ସିଏ ମାନେ ହଲନ୍ତିନି, ସେଇଠି ବସନ୍ତି ଦେଖୁଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖେ, ନା କହିଲେ?
ଗୌରୀ ବେହେରା, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଛି।
ଘର?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଛି।
କଣ ଅନୁଭୂତି ଅଛି କୁହ।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା।
କୁହ, ବଡ଼ ପାଟିରେ କୁହ, କିଛି ଶୁଭୁନି।
ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, କଟକ ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। ବହୁତ ଜଗନ୍ନାଥ ବହୁତ ଡାକିଲୁ, ଡାକି ଡାକି ତାପରେ ସେମାନେ ମୋବାଇଲ ନେଇକି ବି ସବୁବେଳେ ମେଡ଼ିକାଲ ଦେଖିଲେ, କହିଲେ ଠାକୁର ମୋତେ କେମିତି ଭଲ କରିଦିଅ। ଭଲ କରିକି ଆମେ ଆଣିକି 22 ପାହାଚରେ ଗଡ଼େଇଲୁ, ଗଡ଼େଇକିରି ଏବେ ବି ଆଣିକି ସାଙ୍ଗରେ ବି ଆଇଛୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ 5ଟାରୁ ଟିଭି ଲାଗିବ। ହଁ, ଦ୍ୱାର ଫିଟା, ମଙ୍ଗଳ ଆଳତୀ ଆଉ ଅନୁଭୂତି ସବୁ ଆମେ ଦେଖୁ। ସନ୍ଧ୍ୟା ରାତି 11ଟା ବେଳେ ଟିଭି ବନ୍ଦ ହେବ ଯାଇକି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ କୌଶଲ୍ୟା ଦାସ, ପିଠାପୁରରୁ ତାରଚାନ୍ଦପାଟଣାରୁ ଆସିଛି।
ଇଚ୍ଛାପୁର?
ପିଠାପୁର, ପିଠା।
ପିଠାପୁର, ଜିଲ୍ଲା?
ଜିଲ୍ଲା କଟକ।
କଟକ ଜିଲ୍ଲା ପିଠାପୁର। ହଉ, କଣ ଅନୁଭୂତି ଅଛି?
ଆଜ୍ଞା, 2019 ମସିହା ମୋ ଭାଇର ଦେହ ଖରାପ ହୋଇଥାଏ। ସେତେବେଳେ ପ୍ରଭୁଙ୍କୁ ଜଗନ୍ନାଥ ବୋଲି କିଛି ମୁଁ ଜାଣିନଥାଏ। ସବୁବେଳେ ଯାଏ ଅଶ୍ୱିନୀ ହସ୍ପିଟାଲରେ, ଭାଇର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ଅଶ୍ୱିନୀ ହସ୍ପିଟାଲରେ ସେ ପଡ଼ିଥାଏ। ସବୁବେଳେ ଯାଏ, ସେଇ ପଟରେ ଯାଇ ଦୁଇ ଟୋପା ଲୁହ ଗଡ଼େଇ ଜଗନ୍ନାଥ ମନ୍ଦିରରେ ଯାଏ। ଏମିତି ଯାଉ ଯାଉ ଯେତେବେଳେ 13 ଦିନ ଭାଇ ପଡ଼ିଛି, ସେଇଦିନ ତାର ନିମୋନିଆକୁ ଧରିନେଲା। ଡକ୍ଟର କହିଲେ ନିଶ୍ୱାସ ନେଇପାରିବନି। ମୁଁ ସେଦିନ ଯାଇ ମନ୍ଦିରରେ ବହୁତ କାନ୍ଦିଲି ଭଗବାନଙ୍କ ଦ୍ୱାରରେ। ଜଗନ୍ନାଥ ପ୍ରଭୁଙ୍କ ମୁଣ୍ଡରୁ ଗୋଟେ ତୁଳସୀ ଆଉ ଗୋଲାପ ଫୁଲ ଖସିଲା। ନନା ଆଣି ତାକୁ ଦେଲେ, ପଚାରିଲେ ମା କ'ଣ ହେଇଛି ତମର? ମୁଁ କହିଲି ଏମିତି ଭାଇର ଆଜି ଅପରେସନ୍ ଅଛି, ଆଉ ଯିବି ନା ନାହିଁ? ଏଇଟା ନେଇଯାଅ, ଆଙ୍କୁ ନେଇ ଭାଇଙ୍କ ମୁଣ୍ଡରେ ଛୁଏଁ ଦେବ, ଦେଖିବ ଭଲ ହେଇଯିବ। ସତକୁ ସତ ମୁଁ ନେଇକି ତାକୁ ସେଠି ଆଇସିୟୁରେ ବହୁତ କଷ୍ଟରେ ନେଇକି ତାକୁ ଛୁଆଇଲି। ମୋ ଭାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲାଣି। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଅନୁଭୂତି ସବୁବେଳେ ଦେଖେ, ଦ୍ୱାରପିତା ନୀତି ବି ଦେଖେ। ରାତିରେ ଆମର ରାତି 11ଟା 12ଟା ଯାଏ ବି ଟିଭି ଲାଗିଥାଏ। ଆମେ ସବୁବେଳେ ଦେଖୁ, ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଅଧିକ ମାଟାକୁ ଛାଡ଼ିଦିଅ। ହଁ, ମା ଆମର। ଜୟ ଜଗନ୍ନାଥ। ମା ନା କ'ଣ?
ରଶ୍ମିତା ବାଳ।
ଟିକେ ବଡ଼ ପାଟିରେ କହିବ।
ରଶ୍ମିତା ବାଳ, ଅର୍ତ୍ତାମୂଳ, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା। ହଁ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ବହୁତ ଦିନ ହେଲା ମନରେ ଭାବିଥିଲି, ମୁଁ କହିଲି ପ୍ରଭୁ ମୁଁ ଏକାଦଶୀ ଦିନ ଯିବି, ମୁଁ ଅନୁଭୂତି ଟିକେ କହିବି। ମୋ ଗୋଡ଼ ଏମିତି ଦରଜ ହେଉଛି, ଜମା ଚାଲି ହେଉନଥିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ଦେହ ଟିକେ ଭଲ କରିଦିଅ, ମୁଁ ଟିକେ ଯିବି ନରେନ୍ଦ୍ର ପୋଖରୀରେ ଠାକୁର ଚାପ ଖେଳୁଛନ୍ତି, ଦେଖିକିରି ଆସିବି। ଯାହା ହଉ ମୋ 2 ଦିନ ଟିକେ ଗୋଡ଼ ଭଲ ହେବାରୁ ମୁଁ ଆଜି ଆସିଲି, ଦେଖିକିରି ଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଜୟ ଜଗନ୍ନାଥ। ମା ସହ ଦେଖି ସିଧା ଚାହିଁବ। ହଁ, ନା କହିଲ ମା?
ନା ଜ୍ୟୋତ୍ସ୍ନା ରାଣୀ ସେଠୀ।
ନା କୁହ।
ଜ୍ୟୋତ୍ସ୍ନା ରାଣୀ ସେଠୀ।
ଘର କୋଉଠି?
ନାରାୟଣପୁର।
କଣ ଅନୁଭୂତି ଅଛି?
ମୁଁ କାଲି କେନ୍ଦ୍ର ଆଇଥିଲି ପୁରୀ।
ସିଆଡ଼େ ଦେଖୁନ।
କାଲି ପୁରୀ ଆଇଥିଲି। ଆଉ ପୁରୀ ଦର୍ଶନ କରିକି ଗଲୁ ଟିକେ ବାଲିକେଶ୍ୱର, ଚନ୍ଦନପୁର ପାଖରେ ସୁନୁଟରେ ଗାଡ଼ି ଅଟୋ ପଲଟି ପଇଲା। ଅଟୋ ପଲଟି ପଇଲା। ମୁଁ ଯୋଉ ଡାକିଲି ଠାକୁରକୁ, ଜଗନ୍ନାଥ ମୋତେ ରଖିଲେ, ଜଗନ୍ନାଥ ମୋତେ ରଖିଲେ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖେ।
ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖି ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଚନ୍ଦନ ଠାକୁର ସଦାବେଳେ ଚନ୍ଦନ ଭଳି ଶୀତଳ ରଖନ୍ତୁ। ନା କୁହ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ
ହାତ ତଳକୁ କର, ହଁ।
ନା ଶୁଭସ୍ମିତା ସ୍ୱାଇଁ।
ଘର ଆଉ ଟିକେ ଆଗକୁ।
ଘର ବଟିରା, କେନ୍ଦ୍ରାପଡ଼ା ଜିଲ୍ଲା।
ଆଁ?
ଜିଲ୍ଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କଣ ଅନୁଭୂତି ଅଛି କୁହ।
ସାର୍, ମୋ ପୁଅକୁ ଫିଟ୍ସ ମାରୁଥିଲା 6 ମାସ ପୂର୍ବରୁ। ଏଇଠି ମାନେ ସବୁ ଡକ୍ଟର କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସବୁ 4-6 ଜାଗା ଦେଖେଇ ଦେଖେଇ ଜମା ବି ଭଲ ହେଲାନି। ମୁଁ 2 ମାସ ପୂର୍ବରୁ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋ ପୁଅକୁ ଟିକେ ଭଲ କରିଦିଅ, ମୁଁ ଆପଣଙ୍କୁ ଅନୁଭୂତି ଯାଇ କହିବି। ତ ପୁରୀ ଆଣିଲି 2 ମାସ ପୂର୍ବରୁ, ତାକୁ 22 ପାହାଚରେ ଗଡ଼େଇଲି। 22 ପାହାଚରେ 20 ପାହାଚ ହେଇଛି। ପୁଅକୁ ଉଠେଇ ଦେଲେ ନନା ଜଣେ ଆସି କହିଲେ, ଉଠେଇ ଉଠାନ୍ତୁ, ଉଠେଇ ଦେଲେ। ହଉ ଠିକ୍ ଅଛି, ମୁଁ ନେଇକିରି ଗଲି। 15 ଦିନ ମାସ, 15 ଦିନ 20 ଦିନ କିଛି ବି ତାର ନଥିଲା। ପୁଣି ଆଉ ଥରେ ଫିଟ୍ସ ମାଇଲା। ଫିଟ୍ସ ମାରିବାରୁ ପୁଣି ମନ ଦୁଃଖ ହେଲା, ପୁଣି କାନ୍ଦିଲି। ମୁଁ କାନି ପକେଇ ଭିକ ମାଗିଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ଟିକେ ଭଲ କରିଦିଅ, ମୁଁ ପୁଣି ଆପଣଙ୍କ ପାଖକୁ ଯିବି, ମୋ ପୁଅକୁ ନେଇକି 22 ପାହାଚରେ ଗଡ଼େଇବି, ବାନା ବାନ୍ଧିବି। ଆଉ ଆଜି ଆସିଛି ମୋ ପୁଅର ବାନା ବାନ୍ଧିକିରି 22 ପାହାଚରେ।
ପୁଅ ଭଲ ହେଲାଟି?
ହଁ, ଭଲ ହେଇଛି ପ୍ରଭୁ, ଭଲ ହେଇଯାଇଛି ମୋ ପୁଅ।
ଯାହା କହିଥିଲ କାନ୍ଦିକି କହିଲ ନା କଣ? ଏଥର ଖୁସି ରୁହ ପୁରା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, 5ଟାଠୁ ଲଗେଇବି 10ଟା ପର୍ଯ୍ୟନ୍ତ, ପୁଣି 12ଟା ବେଳେ ଦେଖିବି, ଅନୁଭୂତି ଦେଖିବି, ଆଉ ହନୁମାନଙ୍କର ଆଳତି ଦେଖିବି। ପୁଣି 4ଟା ବେଳେ ଲଗେଇବି, ବାନା ବାନ୍ଧା ହେଉଥିବ ଦେଖିବି। ପୁରା ରାତି 11ଟା ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଶୁଣିକିରି ଯାଇ ଶୋଇବି ମୁଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ସାର୍, କୁଆଡ଼େ ଷଣ୍ଢ ଭଳିଆ ବସି ଆସିଲ? ମୋଟେ ନୁହଁ, ମୁଁ ମୋଟେ ଦେଖିନି। ତମେ ପଛରେ ଠିଆ ହବ, ଆଗରେ ଆସିବ। ତାହେଲେ ବଢିଆ ଟ୍ରେନ୍। ଆଉ ଭାଇ ଆମର ପଛ ଟ୍ରେନ୍ ଆଗରେ ଯାଏନି। ଆଉ ସାରେ ସେଇଠି କୋଉ ଗାଡ଼ି? ତୋଫାନ ଏକ୍ସପ୍ରେସ। ଆଉ ସାରେ ନା କଣ?
କାଳଚରଣ ଲେଙ୍କା, ଭୁବନେଶ୍ୱର।
ଭୁବନେଶ୍ୱର ଲୋକ, ତମେ ଏମିତି କାଳ ହଉଛ? ଆଉ ଯୋଉମାନେ ଭୁଟାନରୁ ଆସିଛନ୍ତି ସେ କଣ କରିବେ କହିଲ? ଆଚ୍ଛା ହଉ, ଚାଲ ଏଥର ଅନୁଭୂତି ଯିବା।
ହଉ, ମୋ ନାଁ କାଳଚରଣ ଲେଙ୍କା, ମୁଁ ଆସୁଛି ଭୁବନେଶ୍ୱର ଆସିଛି। ଆଉ ଛୋଟବେଳୁ ବାପା ନା ଦେହ ଟିକେ ଭଲ।
ଯେମିତି ପଶି ଆସିଲ ଯେମିତି କହୁନ ଜୋରରେ।
ଆଜି ହେଉଛି କ'ଣ, ଆଜି ଏକାଦଶୀ। ହଁ, ଓଷା ଟିକେ ଆଜି ଏକାଦଶୀ, ସେଇଦିନ ଆସିଥିଲି ଏଠି ଭୁବନେଶ୍ୱର। ହଁ, ଆଜି ଲୋକନାଥ ଯାତ୍ରା, ଆଜି ଓଷା କରି।
ବାବା, ତମର ଅନୁଭୂତି କ'ଣ ଅଛି କହିଲ?
ବାପା ଛୋଟବେଳୁ ଏକ୍ସପୋର୍ଟ କରିବା ମୁଁ।
ବାପା ତ ଏକ୍ସପର୍ଟ, ମୁଁ କିଛି ବୁଝିପାରୁନି। ତମେ ଅନୁଭୂତି କୁହ, କ'ଣ ଅନୁଭବ କରିଛ?
ଅନୁଭବ କରିଛି ଠାକୁରଙ୍କର ଭଲ ଅଛି, ଭଲରେ ଅଛି। ଠାକୁରଙ୍କ ଦୋକାନଦାର କରିଛି, ଭଲ
ଆମେ କ'ଣ କିଏ କହୁଛି ଖରାପ ରୁହନ୍ତୁ ବୋଲି? ନା, ଭଲରେ ତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଅନୁଭବ କ'ଣ କରିଛ ଠାକୁରଙ୍କୁ?
ଠାକୁରଙ୍କୁ ସବୁବେଳେ ମୁଁ ଆସେ 3 ମାସକୁ 3 ଥର।
ତମେ ଆସିଲେ ଆମର କ'ଣ ହେଇଗଲା? କଣ ତମେ ନ ଆସିଲେ ଠାକୁରଙ୍କ ଭୋଗ ବନ୍ଦ ହେଇଯିବ? ମୋଟେ ନୁହଁ। ନାଇଁ, ଜୀବନ କାଳ ଭିତରେ କ'ଣ ଅନୁଭୂତି କ'ଣ? ନାଇଁ, ବହି ତ ଦେବିନି ମୁଁ। ନାଇଁ, କଷ୍ଟ କରିଛ, ବହୁତ କଷ୍ଟ। କ'ଣ
ବାପା ଛୋଟବେଳୁ ଚାଲିଗଲେ, ବହୁତ କଷ୍ଟ କରି, ମାନେ ଯିଏକି ପର ପାଖରେ ରହି ଚାକିରି କରି ଦୋକାନ କରି ନିଜେ ଷ୍ଟାଣ୍ଡିଂ ଇଏ
କହୁନ, ସେଇଆ କହୁନ। ସେଇଟା ହଉଛି ଅନୁଭୂତି, ନିଜ ଗୋଡ଼ରେ ନିଜେ ଠିଆ ହେଇ। ତମେ ଅନୁଭୂତି କହୁଛ ନା ମୁଁ କହୁଛି? ଭାଇ ସାର୍ ଏଇଆ ଭଲ ଲୋକ ହେ। ଆଜ୍ଞା, ସାର୍ଙ୍କ ଅନୁଭୂତି ମୁଁ କହିବି। ହଁ, କୁହ।
ସେଇ କଥା, ନା, ଛୋଟବେଳୁ ମୁଁ ଛୋଟବେଳୁ ବହୁତ କଷ୍ଟ ପାଇଥିଲି। ବର୍ତ୍ତମାନ ଠାକୁରଙ୍କ ଡାକି ଭଲ ଅଛି, ବ୍ୟବସାୟ କରୁଛି, ମୋର ଏକନବାଡ଼ି ଦୋକାନ ଭଲ ଅଛି।
ତମେ ତମ ବାୟୋଡାଟା ତ ଦେଇଦେଲ, କିନ୍ତୁ ଅନୁଭୂତି ଏପର୍ଯ୍ୟନ୍ତ କହିଲନି ମହାପ୍ରଭୁ କ'ଣ ଅନୁଭବ। ହଉ ଛାଡ଼, ମୁଁ ଆଉ ବେଶୀ ସମୟ ନେବିନି, କାରଣ ଚନ୍ଦନ ଯାତ୍ରା କଥା, କିଏ କେମିତି ଆସୁଛନ୍ତି ଯାଉଛନ୍ତି। ତେବେ ଗୋଟେ ବହିଟିଏ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଦେଖି ସାର୍ ଆସନ୍ତୁ। ନା କହିଲେ?
ଅନନ୍ତ ମେହେର, ବଲଙ୍ଗା ଡେରା, ବରଗଡ଼ରୁ ଆସିছে। ମୋର
ଡେରା।
ବଲଙ୍ଗା ଡେରା। 2018ରେ ମୁଁ ସାଉଥରେ ଥିଲି। ଆଉ କେରଲା ଆମର ଯେଉଁ ଜଙ୍ଗଲ ଅଛି, କେରଲା ତାମିଲନାଡ଼ୁ ମଝିରେ ଜଙ୍ଗଲ ଅଛି, ତ ସେ ଜଙ୍ଗଲ ମଧ୍ୟରେ ଆମର 3 ଜଣ ୱାଟରଫଲ୍ସ ଦେଖିବା ପାଇଁ 3 ଜଣ ସାଙ୍ଗ ହେଇକି ଗଲୁ ବାଇକ୍ରେ। ଯେମିତି ଗଲୁ ଝରଣା ପାଖରେ ମାନେ ଭାଲୁ ହାବୁଡ଼ରେ ପଡ଼ିଲୁ। ବିରାଟ ବିରାଟ ଭାଲୁ, ମାନେ 2 ଜଣକୁ ସେ ବୋହିକି ନେଇଯିବ ସେମିତି ଭାଲୁ। 3-4ଟା ଭାଲୁ ଥିଲେ, ଆମେ ଥିଲୁ 3 ଜଣ। ଏମିତି ଗୋଡ଼େଇ ଗୋଡ଼େଇକି ଆମକୁ ପୁରା ଘାଇଲା କଲେ। ମୋତେ ତ ବେଶୀ କିଛି କ୍ଷତି କଲେନି, ହେଲେ ମୋର ଯେଉଁ ସାଙ୍ଗ 2ଟା ଯାଇଥିଲେ ତାଙ୍କୁ ପୁରା ନଖରେ ବହୁତ ଆଘାତ କଲେ। ମୁଁ ସେତେବେଳେ ଦୌଡ଼ିକି ପଡ଼ିଲି ଗୋଟେ ନାଲା ଭିତରେ, ମୋ ଗୋଡ଼ଟା ଆଉ ଚଲିଲାନି କିଛି। ତାପରେ ମୁଁ ଜଗନ୍ନାଥଙ୍କୁ ଗୁହାରି କଲି, ହେ ପ୍ରଭୁ, ମୋତେ ଏଇ ଘଞ୍ଚ ଅରଣ୍ୟରୁ ରଖ, ଏ ଭାଲୁ ଆଉ ଆମକୁ ଛାଡ଼ିବନି, ପୁରା ସବୁ ହାତ ଗୋଡ଼ ସବୁ ଇଏ କରିଦେବ। ତାପରେ ସେଇଠୁ କ'ଣ ହେଲା, ଭଗବାନଙ୍କର ଗୋଟେ ଅକସ୍ମାତ ଦୈବିକ ଘଟଣା ହେଲା, ସେ ଆପେ ଆପେ ସେ ଚାଲିଗଲେ। ତାପରେ ମୁଁ ଛୋଟା ହେଇଗଲି, ପୁଣି ଭଲକି ଆସିଲୁ। ମୁଁ ଜଗନ୍ନାଥ ନଥିଲେ, ଜଗନ୍ନାଥ ମୋତେ କିଛି ରକ୍ଷା କରିନଥିଲେ, ମୁଁ ସେଦିନ ଆଉ ଫେରି ନଥାନ୍ତି। ସେଇଦିନ ମୁଁ ଜାଣିଲି ଭଗବାନ ବହୁତ ଦୂରରେ ଥାଇ ବି ଭକ୍ତଙ୍କର ଡାକ ସେ ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ସବୁବେଳେ ଦେଖୁଁ। ଆମେ ନିଜେ ମେହେର, ଆମେ ଲୁଗା ବୁଣୁ, ଆଉ ଲୁଗା ବୁଣା ମେସିନ୍ ପାଖରେ ଆମର ସବୁବେଳେ ଟିଭି ଅଛି। ଆଉ ଖାଲି ଜଗନ୍ନାଥ ଚ୍ୟାନେଲ୍ ହିଁ ସେ ଟିଭିରେ ଲଗା ହୁଏ। ଆଉ ସକାଳୁ ଧୂପ ଆଳିଠୁ ଆରମ୍ଭ କରିକିରି ଦ୍ୱାରପୀଠ ଆରମ୍ଭ କରି ପୁରା ସନ୍ଧ୍ୟା ଆମର ଦ୍ୱାର ବନ୍ଦ ହେବା ଯାଏ ଆମେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖେ ସାର୍ ଆସିଲେ। ଜୟ ଜଗନ୍ନାଥ।
ଭଗବାନ ଦାସ।
ଘର?
ଘର ଜଗତସିଂହପୁର, ରହୁଛି କଟକରେ। ଅନୁଭୂତି ଅଛି ମୋର 1997 ମସିହାର କଥା। ମୁଁ ଯେତେବେଳେ +2 କମର୍ସ ପଢ଼ୁଥିଲି ତିର୍ତ୍ତୋଲ କଲେଜରେ, ସେତେବେଳେ ମୋ ବଡ଼ ଭାଇ କଲିକତାରୁ ଜଣେ ମାଡ଼ୁଆଳିକୁ ଆଣିକିରି ଆସିଥିଲେ। ମୁଁ ସେତେବେଳେ ଆମ ଘର ଚାଳ ଘର ଥିଲା, ମୁଁ ଯାଇ ଗୋଟେ ବାଡ଼ିରେ ଗଛ ଛାଇ ତଳେ ପାଠ ପଢ଼ୁଥିଲି। ପରୀକ୍ଷା ଚାଲିଥିଲା ସେତେବେଳେ, ଫାଇନାଲ ପରୀକ୍ଷା ଚାଲିଥିଲା। ବଡ଼ ଭାଇ ହଠାତ୍ ଆଣିକିରି ପହଞ୍ଚିଲେ, ମୋ ପାଖକୁ ଆସିଲେ, କହିଲେ ପୁରୀ ଯିବୁ କି? ମୁଁ କହିଲି ପରୀକ୍ଷା ଚାଲିଛି ଭାଇ। ନା ଚାଲେ, କିଛି ଅସୁବିଧା ନାହିଁ, ତୋର କାଲି ସକାଳ ପରୀକ୍ଷା ଅଛି, ତୁ ରାତିରେ ରହିବୁ, ଦର୍ଶନ କରିବୁ, ଅବଢ଼ା ଖାଇବୁ, ତା ପରଦିନ ସକାଳେ ମୁଁ ବସରେ ବସେଇ ଦେବି, ତୁ ଆସିକିରି ପରୀକ୍ଷା ଆରାମସେ ଦେବୁ ଏବଂ ବହି ନେଇଯା, ପାଖରେ ପଢ଼ାପଢ଼ି କରିବୁ ଏବଂ ତାପରେ ତୁ ଆସି ପରୀକ୍ଷା ଦେବୁ। ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ସେଇ ପରୀକ୍ଷାରେ ମୋର ହାଇଏଷ୍ଟ ନମ୍ବର ରହିଥିଲା। ଏବଂ ଏହାର କାରଣ ହେଉଛି, ମୁଁ ଯେତେବେଳେ ଛୋଟ ଥିଲି, ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ସମସ୍ତେ ଆମ ପରିବାର ସମସ୍ତେ ଆସିଲେ, କିନ୍ତୁ ମୁଁ ଆସିଲି ନାହିଁ, କାରଣ ଘରେ କାଳେ ଚୋରି ଚାରି ହେଇଯିବ, ସେଥିପାଇଁ ସମସ୍ତେ ତାଲା ପକେଇ ପଳେଇ ଆସିଲେ, କିନ୍ତୁ ମୁଁ ଏକୁଟିଆ ରହିଥିଲି। ଦେଖନ୍ତୁ ଭଗବାନଙ୍କର ମାୟା, ମତେ ଟାଣି ଆଣିଲେ। ମୁଁ ଯେତେବେଳେ ପଢ଼ୁଥିଲି +2 କମର୍ସ ଏବଂ ସେଇ ମହାପ୍ରସାଦ ପାଇଥିଲି, ପ୍ରଭୁଙ୍କ କଥା ମୁଁ ଆଜି ପର୍ଯ୍ୟନ୍ତ
ଭୁଲି ପାରୁନି, ଭୁଲି ପାରିବି ବି ନାହିଁ,
ମଲା ପର୍ଯ୍ୟନ୍ତ ଏହା ଭୁଲି ପାରିବି ନାହିଁ। ପ୍ରଭୁ ମତେ ଦୟା କରିଛନ୍ତି, ପ୍ରଭୁ ମତେ ଭଲରେ ବି ରଖିଛନ୍ତି, ମୋ ପରିବାର ସୁଖରେ ଅଛୁ। ମୋର ଗୋଟିଏ ପୁଅ, ମୁଁ ସାନ ଭାଇମାନଙ୍କ ପାଇଁ ସେ ଗୋଟିଏ ପୁଅ ହିଁ ମାଗିଥିଲି ସମସ୍ତଙ୍କ ପାଇଁ, ଭଗବାନ ତାହା ହିଁ ଦେଇଛନ୍ତି। କଟକରେ ରହିଛି, ଜାଗା କିଣିଛି, ଘର କରିଛି। ଇଏ ଯେ ମୋ ସ୍ତ୍ରୀ ଆସିଥିଲେ, ସେ ବି କହିକିରି ଗଲେ। କିନ୍ତୁ ମୋ ଜୀବନରେ ଗୋଟେ ବଡ଼ ଅବସୋସ ରହିଛି। ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରୁଥିଲି, କିନ୍ତୁ ପ୍ରଭୁଙ୍କର ଦୟା ହେଲାନି କିମ୍ବା ମୋର କିଛି କର୍ମର ଦୋଷ, ଯାହାଫଳରେ ମୁଁ ସେଥିରେ ସକ୍ସେସ୍ ହେଇପାରିଲି ନାହିଁ।
ଆଚ୍ଛା, ଗୋଟେ କଥା ମୋତେ କହିବେ, ଆପଣଙ୍କର ଗଳା ଆରମ୍ଭରୁ ଏମିତି ନା ମଝିରେ କ'ଣ ହେଇଛି?
ଆଜ୍ଞା,
ଆରମ୍ଭରୁ। କିନ୍ତୁ ମଝିରେ ଯେତେବେଳେ ଜୋର କହି କାନ୍ଦି କହିଲା ବେଳେ ଗୋଟେ ଗଳା ଅଲଗା ପ୍ରକାର ଶୁଭୁଛି ଆପଣଙ୍କର, ଅଟୋମେଟିକ ଆସିଯାଉଛି।
ଅଟୋମେଟିକ ଆସି।
କିନ୍ତୁ ଆରମ୍ଭରୁ ଏମିତି?
ଆରମ୍ଭରୁ ମାନେ କ୍ଲାସ 5ରୁ ପଢିଲା ବେଳଠାରୁ ଏଭଳିଆ ହେଇଛି।
ଏଇଭଳିଆ ହେଇଗଲା, କିନ୍ତୁ ପ୍ରଥମରୁ ଜନ୍ମରୁ 8-10 ବର୍ଷ ପର୍ଯ୍ୟନ୍ତ ଅଲଗା ଥିଲା।
ଥିଲା।
କ'ଣ ଏମିତି ହଠାତ୍ ହେଇଗଲା?
ହଠାତ୍ ହେଇଗଲା, ବହୁତ ମେଡିସିନ ଖାଇଲି। ଯେତେବେଳେ କଲିକତାରେ ପଢୁଥିଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ, ସେତେବେଳେ ଆରଜି କର ମେଡିକାଲ ବାଲା କହିଲେ ଅପରେସନ କରିବା ପାଇଁ। ମୁଁ କିନ୍ତୁ ଡରିଲି, କଲିନି। ତା ଦେହରେ ବି ମୁଁ ପିଲାଙ୍କୁ ପାଠ ପଢ଼ଉଥିଲି, ନିଜେ ପଢ଼ୁଥିଲି। ମୋ ପିଲା ବି ଆଜି କିଏ ଇଞ୍ଜିନିୟର ହେଇଛନ୍ତି, କିଏ ଡକ୍ଟର ହେଇଛନ୍ତି। ତଥାପି ମୁଁ ଜୀବନରେ କେବେ ହାରି ନାହିଁ। ପ୍ରଭୁଙ୍କ ପାଖରେ ସମର୍ପଣ ହେଇକିରି ମୋ ଜୀବନକୁ ଆଗକୁ ଗଢ଼େଇ ଚାଲିଛି।
ମତେ ଲାଗୁଛି ଇଏ ମହାପ୍ରଭୁଙ୍କ ପ୍ରଦତ୍ତ ଯୋଉ ଗଳାଟି ପ୍ରଥମେ, ତାପରେ ତ ସବୁ ମହାପ୍ରଭୁ ପ୍ରଦତ୍ତ, କିନ୍ତୁ କେତେବେଳେ ଗୋଟେ ସେମିତି କ'ଣ ଗୋଟେ ଆସିଯାଉଛି, ଯେତେବେଳେ ଅତି ବୟସ୍କ ଆସିଯାଉଛନ୍ତି ସେ ଗଳା ଆସିଯାଉଛି। ଦିନେ ନା ଦିନେ ବୋଧେ ଫେରି ଆସିବ ସେ ପୁରୁଣା ଗଳା ବୋଧେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରାୟ ସବୁବେଳେ ଆମ ଘରେ ଲାଗିଥାଏ। ମୁଁ ସବୁବେଳେ କାମ କରୁଥାଏ, ଦେଖୁଥାଏ, ଆଉ ଯେତେବେଳେ ଅଫିସ ଚାଲିଯାଏ, ଆସିଲେ ଲଗାଏ, ସକାଳେ ଉଠିକିରି ଲଗାଏ, ଠାକୁରଙ୍କୁ ଦର୍ଶନ କରି ସବୁ ନିତ୍ୟକର୍ମ ମୋର କରେ ଏବଂ ଗଲାବେଳେ ସ୍ତ୍ରୀ ବି ପଳାଏ ତା କାମରେ, ମୁଁ ବି ପଳାଏ ମୋ କାମରେ। ପୁଅଟି ତାର ମାମୁଁ ଘରେ ରହି ପାଠ ପଢୁଛି, ସେ ପଢୁଛି। ତେଣୁ ଭଗବାନଙ୍କ ଆଗରେ ନିକଟରେ ଏତିକି ପ୍ରାର୍ଥନା କରିବି, ଯୋଉ ପୁଅଟି ମୋତେ ଦେଇଛନ୍ତି ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଶରଣରେ ରଖନ୍ତୁ, ତାକୁ ସବୁବେଳେ ନିରାମୟ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଏ ଜଗତରେ ସମସ୍ତଙ୍କୁ ପ୍ରଭୁ ସୁଖ ଶାନ୍ତିରେ ରଖନ୍ତୁ, ଏ ଜଗତର ସମସ୍ତ ମଙ୍ଗଳ କରନ୍ତୁ, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରନ୍ତୁ ପ୍ରଭୁ। ତେଣୁ ଆଜି ଜନସାଧାରଣମାନଙ୍କୁ ମୁଁ ଏଇ ଉପଦେଶ ଦେବି, ସମସ୍ତେ ଆମ ହିନ୍ଦୁ ଧର୍ମର ଗୀତା ବହିଟି କମ୍ ସେ କମ୍ ଗୀତା ବହିଟି ପାଠ କରନ୍ତୁ ଏବଂ ତାକୁ ଜୀବନରେ ଲଗାନ୍ତୁ, ଭାଗବତ ପାଠ କରନ୍ତୁ। ଯଦି ଯେଉଁମାନେ ମୂର୍ଖ ଅଛନ୍ତି, ପାଠ ପଢ଼ି ନାହାନ୍ତି, ସେମାନେ ଶୁଣିକିରି କିମ୍ବା ଭାଗବତ ଶୁଣିକିରି ତାକୁ ଜୀବନରେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଦିନେ ନା ଦିନେ ଆପଣ ଜୀବନ କ'ଣ, ଦୁନିଆ କ'ଣ। ଆଜ୍ଞା, ପ୍ରାୟ ସବୁବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଯାଆନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଜୟ ଜଗନ୍ନାଥ ବାବା, ଆସିଲ। ନା କହିଲେ?
ସଚିଦାନନ୍ଦ ଜେନା। ସଚିଦାନନ୍ଦ ଜେନା।
ସଚିଦାନନ୍ଦ। ଓ ଭାଗବତ ଆରମ୍ଭ ସଚିଦାନନ୍ଦ ଅଧ୍ୟାତ୍ମରୁ, ଆଉ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଦିଏ ତବେ। ଆଚ୍ଛା ହଉ, ସଚିଦାନନ୍ଦ ଘର କୋଉଠି?
ପାରାଦୀପ। ପାରାଦୀପ।
ପାରାଦୀପ, ବଡ଼ ବଡ଼ ଜାହାଜ। ହଁ ଆମର ଏଠି କେତେ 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 ଯେମିତି ମହାପ୍ରଭୁ କେମିତି ଖେଳୁଛନ୍ତି ଦେଖିଲ ଏଠି?
ଆଜ୍ଞା। ସେ ମହାପ୍ରଭୁଙ୍କ କଥା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଉଛି ମୋ ମାଆଙ୍କର ଅନୁଭୂତି। ମା ସକାଳେ ମା ଥରେ ଓଳୁଥିଲା ବେଳେ ଗୋଟେ ବିଷାକ୍ତ ପୋକଟେ କ'ଣ କାମୁଡ଼ିଦେଲା ମାଆଙ୍କ ପାଦକୁ। ସେ ଜାଣିପାରିଲେନି ଯେ କେଉଁ ପୋକ କାମୁଡ଼ିଲା, ସେ ଜାଣିପାରିଲେନି। ଘରେ ଆସି ସମସ୍ତଙ୍କୁ କହିଲେ ଗୋଟେ କ'ଣ ପୋକ କାମୁଡ଼ିଦେଲା ବୋଲି, ପୋକ ଗୋଟେ କ'ଣ କାମୁଡ଼ିଦେଲା ବୋଲି। ଘରେ କେହି ନଥିଲେ ସେତେବେଳେ, ଘରେ ଖାଲି ମାମା ଥାଆନ୍ତି, ସାନ ବୋଉ ଥାଆନ୍ତି। ସେ ସେଇଠୁ ପୋକଟା ଯେମିତି କାମୁଡ଼ି ଦେଇଛି, ସେ ଦେହ ତାଙ୍କୁ ବାଚାଳ ଲାଗିଛି। ସେ ଯାଇକିରି ଗାଧୋଇ ପଡ଼ି ଆଇଲେ। ଗାଧୋଇ ପଡ଼ି ଆସିଲା ବେଳକୁ ଦେହ ସାରା ଖାଲି ନାଲି ନାଲି ଫଳିଗଲା। ତାପରେ କିଛି ସମୟ ପରେ ସେ ସେନ୍ସଲେସ୍ ହେଇଗଲେ। ତାପରେ ଘରେ କେହି ନାହାନ୍ତି ତ ମାମା ସେଠୁ ବ୍ୟସ୍ତ ହେଇଗଲେ, କହିଲେ କ'ଣ ଦେହ ସାରା ଏମିତି ନାଲି ନାଲି ଫଳିଗଲାଣି, ତାପରେ ଦେହ ସେନ୍ସଲେସ୍ ହେଇଗଲାଣି। ତ ମେଡ଼ିକାଲ ନେବା ପାଇଁ କିଛି ନଥିଲେ। ତ ସେ ସବୁଠୁ ବାବାଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ କହିଲେ ଯେ କେତେବେଳେ ଆଉ ଆସୁଛ ମାଆଙ୍କୁ ନେଇକି ଯିବା ପାଇଁ। ତ ସେଥିପାଇଁ ସେ ପୁଣି ମାଆଙ୍କୁ କେତେ ଅଧଘଣ୍ଟା ପରେ ନେଇକି ମାଆଙ୍କୁ ନେଇକି ମେଡ଼ିକାଲ ଗଲା ପରେ ସେଠୁ ଗୋଟେ ସେନ୍ସଲେସ୍, ମା ସେନ୍ସଲେସ୍ ଥିଲେ। ଅଧଘଣ୍ଟା ଘଣ୍ଟାଏ ପରେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ମାଆଙ୍କ ଦେହ ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ।
କ'ଣ ମାନେ କେତେବେଳେ କେତେବେଳେ ଦେଖ?
ସକାଳୁ ଦ୍ୱାର ଫିଟା ଆରମ୍ଭ କରି ପୁଣି ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ଟିଭି ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦେଖେ, ସେ ସାରଙ୍କୁ ଟିକେ ଛାଡ଼ିଲେ, ସେ ସାର୍ ବହୁତ ସମୟ ହେଲା ଅଛନ୍ତି। ହଁ, ଜୟ ଜଗନ୍ନାଥ। ଜୟ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଘର ଚୌଦ୍ୱାର ଆଘ୍ରାଟ, ଘର ଚୌଦ୍ୱାର ଆଘ୍ରାଟ। ଜୟ ଜଗନ୍ନାଥ। ଅଜୟ କୁମାର ମହାନ୍ତି। ମୋର ଗୋଟେ ଅନୁଭୂତି, ମୁଁ ବହୁତ ମାଲ ପିଏ, ମାଲ ପିଏ। ମୋ ବୋଉ ସଦାବେଳେ କୁହେ, ଆଉ ତୁ ଭାବିବୁ ମୋ କଥା। ମୋର ଗୋଟେ ବୋଉର ପିଇସି ଜଇଁ ମରିଗଲା। ସେଇଦିନ ମୋତେ ରାତି 12ଟାରେ କହିଲା, ମୁଁ ବୋଡ଼ି ବାଡ଼ି ଆଇଲା ପରେ ମୋତେ କହିଲା, ତୁ ଭାବିବୁ ରାତି 12ଟାରେ ମୋତେ। ମୁଁ ଭାବିଲା, ମୁଁ ଯାଇକି ଗାଧେଇ ପାଧେଇ ଶୋଇଲି। ମୋ ବୋଉ ରାତି 3ଟାରେ ହାର୍ଟଚୋକ୍ କରିଗଲା ମୋ ସକାଶେ। ଆଉ ମୁଁ ବର୍ଷକ ଯାକେ, ବୋଉ ବର୍ଷିକିଆ ଯାକେ ମାଲ ପିଉଥିଲି। ବର୍ଷିକିଆ ପରେ ମୋ ସ୍ତ୍ରୀର ମୋର ଆଇଲୁ, ଏକାଦଶୀ ପଡ଼ିଥିଲା ଗୁରୁବାର, ଏକାଦଶୀ ଦିନ ଆମେ ଜାଣିନୁ ଏକାଦଶୀ, ଗୁରୁବାର ଦିନ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏକାଦଶୀ ଅଛି, ଜଗନ୍ନାଥ କତିରେ ପହଞ୍ଚିଲି। ଜଗନ୍ନାଥ କତିରୁ ଯାଇଛି, କ'ଣ ମୋ ସ୍ତ୍ରୀ ଡାକିଲା, ଆଉ ମୋ ମୁଣ୍ଡ ଖାଲି ବୁଲେଇଲା 8 ଦିନ ଖଣ୍ଡେ। ଦୋକାନ କରିପାରିଲିନି, ଦୋକାନ କରିପାରିଲିନି। ତାର ଦୋକାନ ମେଡ଼ିକାଲ ମୁଣ୍ଡ ବୁଲେଇଲା, କହିଲେ ଡକ୍ଟର କହିଲେ ଜମା ଉଠନି। ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ ଚାଲିଲା, ଖାଲି ଦେଖୁଥାଏ ଟିଭିକି, ଦେଖିକି ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ମୁଁ ଭୁଲ କରିଛି, ମୋ ବୋଉ କହିଛି ମୁଁ ମାଲ ଛାଡ଼ିଦେବି, ଆଉ ମୁଁ ପିଇବିନି। ଆଉ ମୁଁ ସେଇଦିନ ଆସ୍ତେ ଆସ୍ତେ ମୋ ମୁଣ୍ଡ କମିଗଲା। ମୁଁ କିନ୍ତୁ ମଦ ଟୋଟାଲ 4 ବର୍ଷ ହେଲା ମୁଁ ଛାଡ଼ି ଦେଇଛି। ଭାଇମାନଙ୍କୁ ଅନୁରୋଧ କରୁଛି, ଯିଏ ମାଲ ପିଉଛି ଜଗନ୍ନାଥ କତିକି ଆସନ୍ତୁ, ଡାକିକି ଠାକୁରଙ୍କୁ ଯାଆନ୍ତୁ, ମାଲ ଛାଡ଼ି ଦିଅନ୍ତୁ, ଘର ନ ନାହିଁ ଭାଙ୍ଗିଯିବ ବହୁତ ହେଲା।
ଭଲ କଥାଟିଏ ସାର୍ କହିଲେ। ବାସ୍ତବରେ ନିଶା ଯାହା ଘରେ ବସା କରେ, ସେଠି ଏଇ ମୂଷା ଏକାଦଶୀ କରେ। ମାନେ ନିଶା କହି ମଉସା, ମୁଇଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା। ତେଣୁ ଆଉ ଅଧିକ କହିବିନି, ନିଶାର କରାମତି କ'ଣ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ କଥା ନିଶ୍ଚୟ ସତ କଥା କହିବାକୁ ଗଲେ, ମଦୁଆ କେବେ ବୁଢ଼ା ହୁଅନ୍ତିନି।
ଆଶ୍ଚର୍ଯ୍ୟ ଲାଗିବ, ଆପଣ କହିବେ ତାହେଲେ ମଦୁଆ ବୁଢ଼ା ହୁଅନ୍ତିନି, ସଦା ଯବାନ ହୁଅନ୍ତି? ନାହିଁ, ମୁଁ ତ ସେ କଥା କହିନି। ସଦାବେଳେ ଯବାନ ହେଇକି ରହିବେ ଏ କଥା କହିନି। ଆଚ୍ଛା, ବୁଢ଼ା ହେଲା ପର୍ଯ୍ୟନ୍ତ ରହିଲେ ତ ମାଲଟା ବୁଲେଇ ଦେଇଥିବେ, କୋଉଠି ଯଦି ଗଡ଼ି ପଡ଼ିଲେ, ନାଳରେ ପଡ଼ିଲେ, ସକାଳୁ କିଏ ଦେଖିଲା ବେଳକୁ ଶୁଆ, ଆଉ କ'ଣ ମାନେ ଯୋଉଟା ଘୋଡ଼ା ମଦୁଆ ଯାହାକୁ କହନ୍ତି। ତେଣୁ ନିଶା ଠାରୁ ସଦାବେଳେ ଆପଣମାନେ ଦୂରେଇ ରୁହ, ଆଉ ସେଇ ନିଶା ଲଗାନ୍ତୁ ଯୋଉ ନିଶା ଆଦୌ ଛାଡ଼ିବନି। କୋଉ ନିଶା? ହରେ କୃଷ୍ଣ ହରେ କୃଷ୍ଣ, ସେ ନିଶା କେବେ ଛାଡ଼ିବନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖ। ଏକାଦଶୀ ସେଇଦିନଠୁ ମୁଁ ପାଳିଲି। ସେଇଦିନ ମାନେ ଆଇଁଷ ଖାଉନି, ଆଇଁଷ ପୁରଉନି ଘରେ। ଆମେ ଅମେଇସା ଫମେଇସା ଆଇଁଷ ପଶିବନି ମୋ। ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିବି, ଦେଖିଦେଇକି ଗାଧେଇ ପାଧେଇ ମୁଣ୍ଡିଆ ମାରିକି ଦୋକାନକୁ ପଳେଇବି। ଆଉ ଘରେ ଜୟ ଜଗନ୍ନାଥ ଟିଭି ନାଗିଲେ ଗୋଟେ ଛୋଟ ଛୁଆ ଭଳିଆ, କେହି ନଥାନ୍ତୁ, ଛୋଟ ଛୁଆ ଅଛି ବୋଲି ଘରେ ପୁରା ଯେମିତି ପୁରା ଆବାଦ ବଢ଼ିଆ ଲାଗିବ, ପୁରା ଛୋଟ ଛୁଆ ଭଳିଆ ଲାଗେ ଘରଟା। ଆଉ ଘରେ କିଛି ମାନେ କେହି ରହିବେନି, ମାନେ ଯେ ଆସିବେ ଚୋର ଟକ୍ସର ଏମିତି, ମାନେ ଘରେ ଚିରଗୁଣି ଫିରଗୁଣି କେହି ରହିବେନି। ଜଗନ୍ନାଥ ଚ୍ୟାନେଲ ଚାଲୁଥାଉ ମାନେ ଚୋର ବି ପଶିବନି।
ବଡ଼ ଚୋର ଜଗିଛି ଆଉ ଆସିବ ବଡ଼ ଚୋର। ଚୋର ଆଗରେ ଗଣ୍ୟ ନବନୀତ ଚୌରମ, ତାଠୁ ଭଳି ବଡ଼ ଚୋର କିଏ ଅଛି? ପଣସ ଚୋରି କଲା, ଲହୁଣୀ ଚୋରି କଲା, ଲାଷ୍ଟ ଗୋପୀମାନଙ୍କ ହୃଦୟକୁ ଚୋରି କଲା, ଆଉ ତାଠୁ ଭଳି ବଡ଼ ଚୋର କିଏ ଅଛି? ହଉ, ତେବେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଦେଖି ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ସୁଲେଖ ସାହୁ, ଯାଜପୁର ଜାରକା। ଅନୁଭୂତି ଆଜ୍ଞା, 10 ବର୍ଷ ତଳର କଥା। ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଯାଉଥିଲୁ ଗାଁକୁ ମୋ ମାଆଙ୍କର ଶ୍ରାଦ୍ଧ ପକାଇବା ପାଇଁ। ରାତି 9ଟା 10ଟା ବେଳେ ଗୋଟେ ହମ୍ପସ ଥିଲା ଘର ପାଖରେ, ସେ ହମ୍ପସରୁ ପଡ଼ିଗଲୁ। ପଡ଼ିଗଲା ପରେ ସେ ସେନ୍ସ ପୁରା ଆସିଲା, ଆସିଲାନି, ସେନ୍ସ ନ ଆସିଲା। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୋ ସ୍ତ୍ରୀର ଦେହ ଭଲ କରିଦିଅ, ପୁରା ସେନ୍ସ ଆସିବ। 4 ଦିନ ପର୍ଯ୍ୟନ୍ତ ସେନ୍ସ ଆସିଲାନି। ମେଡ଼ିକାଲ ନେଲୁ, ମେଡ଼ିକାଲରେ 4 ଦିନ ପରେ ଟିକେ ସେନ୍ସ ଆସିଲା ଏବଂ ଆଖି ମୋଟେ ଖୋଲିଲାନି। 8 ମାସ ପରେ ଏ ପୁରୀ ଆସିଲୁ। ପୁରୀ ଝିଅ ଡକ୍ଟର କରୁଥିଲା, ପିଜି କରୁଥିଲା, ତାରି ଟ୍ରିଟମେଣ୍ଟରେ ଯାହା ହଉ 8 ମାସ ପରେ ତାଙ୍କ ଆଖି ଖୋଲିଲା। ଆଖି ଏଇ ଜଗନ୍ନାଥ ପୁରୀ ଧାମରେ ମୁଁ ପତାକା ପାଇଁ ଇଏ କରିଥିଲି, ପତାକା ଟାଙ୍ଗିଲି ଏବଂ ତାଙ୍କୁ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ସେଇଦିନଠୁ ମୁଁ ଜୟ ଜଗନ୍ନାଥ ପୁରା ଏକଦମ ବିଶ୍ୱାସ କରିକି ଜୟ ଜଗନ୍ନାଥ ଚାଲିଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ 5ଟାରୁ ଉଠିକିରି ଆମର ଟିଭି ଲାଗିଥିବ, ଟିଭି ଲାଗିବ, ଦ୍ୱାରଫିଟା ଆଉ ମଙ୍ଗଳ ଆଳତୀ, ପତାକା ଲାଗି, ସନ୍ଧ୍ୟା ଆଳତୀ। ରାତି 10ଟା ପରେ ମୁଁ ଶୋଇବି, ବନ୍ଦ କରି ସେ ଶୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ମୁନିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଚନ୍ଦନ ଯାତ୍ରା ପାହାଚ ଉପରୁ ଅବସର ଆସିଛି। ଆମେ ଏଇଠି କ'ଣ ମାନେ ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ହଁ, ଗଛଟିଏ ଲଗେଇବାକୁ ଆଦୌ ଭୁଲନ୍ତୁନି, ସର୍ବଦା ଚେଷ୍ଟା କରନ୍ତୁ ଆଉ ଗୋମାତାଙ୍କ ସେବା କରନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ରୁହନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, କିଛି ଦରକାର ନାହିଁ, କେବଳ ଗୋଟିଏ ବଢ଼ିଆ ବାଟ ଅଛି। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଏକାଠି ହେଲେ ଦେଖେ ଆଉ କିଏ ଅଛନ୍ତି, ଆସନ୍ତୁ। ଗୋଟେ ନାମ କୀର୍ତ୍ତନ, ହରି ବୋଲ,
ହରି ବୋଲ, ହରି ବୋଲ, ହରି
ଟିକେ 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 ଦେଖେ ସମସ୍ତେ ମହାମନ୍ତ୍ର ଦେଖି ଆସ, ଗାଅ, ଆସ, ଦେଖି ଆରମ୍ଭ କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖି ଦେଖି ଜୋରେ।
ପ୍ରଭୁ ନିତ୍ୟାନନ୍ଦ।
ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ଜୟ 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 ଗୋବିନ୍ଦ ବୋଲ ବୋଲ।
ଗୋପାଳ ଗୋପାଳ ବୋଲ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।